ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ ଶ୍ରୀ ଗୁରୁ ଦୀନତାରିଣಂ ଶ୍ରୀ ଚୈତନ୍ୟ ଈଶ୍ୱରಂ। ତ ଖୁବ ଭଲ, ଆପଣମାନେ ସକାଳ ସକାଳ ଆସିଯାଇଛନ୍ତି। ଖୁବ ଥଣ୍ଡା, ଓଡ଼ିଶାରେ ତ ଥଣ୍ଡା ନାହିଁ ନା? ହଁ, ଓଡ଼ିଶାରେ କମ୍ ଥଣ୍ଡା, ଏଠି ଟିକେ ବେଶୀ ଥଣ୍ଡା ଏଠି। ତ ସମସ୍ତେ ଭଦ୍ରକ ସହର ନା ଭଦ୍ରକ ପାଖାପାଖି? ମୁଁ ତ ଭଦ୍ରକ ମନ୍ଦିର ପ୍ରାୟ ଗତ 2-3 ବର୍ଷ ହେଲା ଯାଇପାରିନି। ଭଦ୍ରକରେ ମତେ କୋଉମାନେ ଦେଖିଛ ସେଠି? କିଏ ଦେଖିନାହାନ୍ତି? ମାନେ ଜଣେ ଦେଖିଛନ୍ତି, ଆଉ କିଏ ଦେଖିନାହାନ୍ତି? ନା, ମାତାଜୀ 2 ଜଣ ଦେଖିଛନ୍ତି। ଆଚ୍ଛା, ସମସ୍ତେ ଭଦ୍ରକ ସହରର? ଆମ ମନ୍ଦିର ସାଙ୍ଗେ, କୁଆଁସ ମନ୍ଦିର ସାଙ୍ଗେ ଯୁକ୍ତ ହେଇଛନ୍ତି? କୁଆଁସ ମନ୍ଦିର ଯୋଉ କୁଆଁସରେ ଇସ୍କନ ମନ୍ଦିର ଅଛି, ଆପଣମାନେ କୋଉମାନେ ଯାଇଛନ୍ତି ହାତ ତୋଳନ୍ତୁ। ଠିକ, କୋଉମାନେ ଯାଇନାହାନ୍ତି ଦେଖି ହାତ ତୋଳନ୍ତୁ। କୁଆଁସ ମନ୍ଦିର ଯାଇନ ତମେ? ଯାଇନ? ପାଖର ଅଫିସ ଭଦ୍ରକ ଇସ୍କନ ଯୋଉ ପାଖର ଅଫିସର ପଛପଟେ।
ଗୋସ୍ୱାମୀ ଆଶିଷ ଗୋସ୍ୱାମୀ।
You have been?
ହଁ।
ଭଦ୍ରକ ଆଶିଷ ଗୋସ୍ୱାମୀ ହେଉଛନ୍ତି ଅଲଗା।
ସେ ଯୋଉ
ଇସ୍କନ ଭଦ୍ରକ ଇସ୍କନ। ଆପଣ ବ୍ଲୁ ବାଇନ୍ ହୋଟେଲ ଦେଖି ଯିବେ।
ହଁ।
ପରେ ପରେ ଆଡ୍ରେସ ପରେ।
ଇସ୍କନକୁ ସମସ୍ତେ ଜାଣ ନା? ଇସ୍କନ ନାଁ ଶୁଣିଛ ନା? ଆଚ୍ଛା, ଆମର ଇସ୍କନ ଭଦ୍ରକରେ ଗୋଟେ ମନ୍ଦିର ଅଛି, ଗୋପାଳଜୀ ମନ୍ଦିର। ସେଟା ଆମର ଇସ୍କନର ପ୍ରଭୁପାଦଙ୍କ ଶେଷ ମନ୍ଦିର, ଲାଷ୍ଟ। ପ୍ରଭୁପାଦ ଧରାଧାମ ପରିତ୍ୟାଗ କରିବା ଆଗରୁ ସେଟା ଶେଷ ମନ୍ଦିର ସେ ପାଇଥିଲେ। ସେଠି ବୃହତ ମନ୍ଦିର ନିର୍ମାଣ ହେଉଛି ବର୍ତ୍ତମାନ, କରାହଉଛି। ରାଧା ଗୋବିନ୍ଦ ଗୌର ଗୋପାଳ ସେବା ପାଇବେ ସେଠି। ତ ମାୟାପୁର ଆପଣମାନେ ଆଗରୁ ମାୟାପୁର ଆସିନାହାନ୍ତି, ପ୍ରଥମ ଥର ଆସୁଛନ୍ତି? ନଦିଆ ନାଁ ତ ଓଡ଼ିଶାରେ ସମସ୍ତେ ଜାଣନ୍ତି ନା? ନଦିଆ ନବଦ୍ୱୀପ ସମସ୍ତେ ଜାଣନ୍ତି। ତ ଭଗବାନଙ୍କର ଅନନ୍ତ ରୂପ ରହିଛି ତ, କୃଷ୍ଣ, ରାମ, ବାମନ, ନରସିଂହ ଅନନ୍ତ ସ୍ୱରୂପ ରହିଛନ୍ତି। ଭଗବାନ ଅନନ୍ତ ଭାବ, ଅନନ୍ତ ରସ ଆସ୍ୱାଦନ କରୁଛନ୍ତି। ତ ଦ୍ୱାରକାରେ ଯେତେବେଳେ ଭଗବାନ ଲୀଳା କରୁଛନ୍ତି, ସେଟା ତାଙ୍କର ଐଶ୍ୱର୍ଯ୍ୟ ଭାବ। ଐଶ୍ୱର୍ଯ୍ୟ ଭାବରେ ଦ୍ୱାରକାରେ ଚତୁର୍ଭୁଜ ରୂପ ଭଗବାନଙ୍କର ଐଶ୍ୱର୍ଯ୍ୟ ଭାବ, ସମସ୍ତେ ତାଙ୍କୁ ଭୟ ପାଆନ୍ତି, ସେ ରାଜା ସେଠି। ହଁ, କିନ୍ତୁ ବୃନ୍ଦାବନର ଭାବଟା ଅଲଗା। ଦ୍ୱାରକାର ଐଶ୍ୱର୍ଯ୍ୟ, ବୃନ୍ଦାବନ ମାଧୁର୍ଯ୍ୟ ଭାବ। ବୃନ୍ଦାବନରେ କୃଷ୍ଣଙ୍କୁ କେହି ଭଗବାନ ବୋଲି ଜାଣନ୍ତିନି। ମୋ ପୁଅ, ମୋ ବନ୍ଧୁ, ମୋ ସଖା, ମୋ ସ୍ୱାମୀ, ମୋ ପ୍ରେମିକ, ଏଇଭଳିଆ ଜାଣନ୍ତି। ସେଠି ଐଶ୍ୱର୍ଯ୍ୟ ନାହିଁ, ଭୟ ନାହିଁ, ସମ୍ଭ୍ରମତା ନାହିଁ ସେଠି। ଠିକ ଅଛି, ବୃନ୍ଦାବନରେ ଏସବୁ ମାଧୁର୍ଯ୍ୟ ଭାବ। ଆଉ ସେଇ କୃଷ୍ଣ ଭଗବାନ କଳିଯୁଗରେ ଚୈତନ୍ୟ ରୂପରେ ଆସିଲେ। ଏଠି ଔଦାର୍ଯ୍ୟ ଭାବ। ଔଦାର୍ଯ୍ୟ ମାନେ ଉଦାର। ଉଦାର ମାନେ କ'ଣ? ମାନେ ଖୁବ ସହଜରେ ସେ ଭଗବାନ ଭଗବତ ପ୍ରେମ ପ୍ରଦାନ କରୁଛନ୍ତି। କୃଷ୍ଣ ସ୍ୱରୂପ ଯେତେବେଳେ ଭଗବାନ ଆସିଲେ, ସେ କ'ଣ କହିଲେ? କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଶୁଣିଛ ଏ ଶ୍ଲୋକଟା? ଶୁଣିଛ? ଏ ସବୁ କିଛି ପରିତ୍ୟାଗ କର, ମୋର ପୂର୍ଣ୍ଣ ଶରଣାପନ୍ନ ହଅ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ତମ ପାଇଁ କ'ଣ କରିବି? ହଁ, ମୁଁ ତୁମକୁ ପାପରୁ ଉଦ୍ଧାର କରିବି। ଅହಂ ତମ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ସବୁ କିଛି ଛାଡ଼, ସମ୍ପୂର୍ଣ୍ଣ ରୂପେ ମୋର ଶରଣାଗତ ହୁଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି। କିନ୍ତୁ ଜୀବନ ଲକ୍ଷ୍ୟଟା ପାପରୁ ମୁକ୍ତ ହେବା ନୁହଁ। ପାପରୁ ମୁକ୍ତ ହେବାଟା ବଡ଼ କଥା ନୁହଁ, ସଂସାର ବନ୍ଧନରୁ ମୁକ୍ତ ହେବାଟା ବଡ଼। ବୁଝିପାରିଲ କି? ସମସ୍ତେ ମନେ କରନ୍ତି ପାପଟା ଭଲ ନୁହଁ, ପୁଣ୍ୟଟା ଭଲ, ଠିକ ନା ନାହିଁ? କିନ୍ତୁ ଭଗବତ ଗୀତାରେ କହୁଛନ୍ତି ପୁଣ୍ୟଟାର ବି ସମସ୍ୟା ରହିଛି, ପୁଣ୍ୟ କର୍ମ କରିବାରେ ସମସ୍ୟା ରହିଛି। କ'ଣ ସମସ୍ୟା ଅଛି କହିପାରିବେ? ସମସ୍ତେ ଜଗତରେ ଜାଣନ୍ତି ନା, ପାପ କରନି ପୁଣ୍ୟ କର। କୃଷ୍ଣ କହୁଛନ୍ତି ପୁଣ୍ୟ ବି କରନି। କ'ଣ ସମସ୍ୟା କହିପାରିବେ କି? ତମେ ତ କହିପାରିବ, ତମେ ତ ଇସ୍କନ ପଣ୍ଡା। ତ ପାପଟା କରିଲେ ପାପ ଫଳ ଭୋଗ କରିବା ପାଇଁ କି ଏଇ ମର୍ତ୍ତ ଏଇ ଜଡ଼ ଜଗତରେ ଜନ୍ମ ହେବାକୁ ପଡ଼ିବ, ଠିକ ନା? ପୁଣ୍ୟ କର୍ମ କଲେ କୁଆଡ଼େ ଯିବ? ପୁଣ୍ୟ କର୍ମ କଲେ ବୈକୁଣ୍ଠ ଯିବନି, ପୁଣ୍ୟ କର୍ମ ସ୍ୱର୍ଗ ଯିବ। ସ୍ୱର୍ଗଟା ଏଇ ଭୌତିକ ଜଗତ ଭିତରେ, ବୁଝିପାରିଲେ କି? ତା ମାନେ କ'ଣ ହେଲା? ତମେ ପାପ କର ବା ପୁଣ୍ୟ କର, ପୁଣ୍ୟ କଲେ ବି ଜଗତରେ ରହୁଛ ନା। ଆଉ ସ୍ୱର୍ଗରେ ଗଲେ କ'ଣ? ସ୍ୱର୍ଗ ସୁଖ ଅଛି, କିନ୍ତୁ ସ୍ୱର୍ଗ କ'ଣ ନିତ୍ୟ? ସେ ବି ଅନିତ୍ୟ। ଅସୁରମାନେ ସ୍ୱର୍ଗ ଦଖଲ କରୁଛନ୍ତି ନା, ଦେବତାମାନେ ପରାଜିତ ହେଉଛନ୍ତି ନା, ଦେବତାମାନେ ଅଭିଶପ୍ତ ହେଉଛନ୍ତି ନା, କେତେ ପୁରାଣ କାହାଣୀ ଆମେ ଶୁଣିଛେ ନା। ତାହେଲେ କ'ଣ ଲାଭ ହେଲା? ତାହେଲେ ପାପ କଲେ ବନ୍ଧନ, ପୁଣ୍ୟ କଲେ ବି ବନ୍ଧନ। ପୁଣ୍ୟଟା ପାପଠୁ ଭଲ। ଜୀବନରେ ଆନନ୍ଦ କରିବାକୁ ଚାହୁଁଛ ତ ପୁଣ୍ୟ କରିକି ଆନନ୍ଦ କର, କିନ୍ତୁ ଆଉ ଟିକେ ଆଗକୁ ଗଲେ ଦେଖିବା ସେ ପୁଣ୍ୟଟା ବି ଆମର ବନ୍ଧନର କାରଣ। ତାହେଲେ କ'ଣ କରାଯିବ? ପାପ କରିବନି କି ପୁଣ୍ୟ କରିବନି, ତାହେଲେ କିଛି ନ କରିବା ଭଲ, ଠିକ ନା? ନ କରିକି ରହିପାରିବ? ହଁ, ତାହେଲେ କ'ଣ କରାଯିବ? ସେଥିପାଇଁ କୁହାହେଉଛି ଯେ କୃଷ୍ଣ ଗୀତାରେ କହୁଛନ୍ତି, ତ ଯାହା କିଛି କର୍ମ କରିବ ମୋର ଉଦ୍ଦେଶ୍ୟରେ କର, କର୍ମ ଫଳଟା ମୋତେ ଦିଅ, ତାହେଲେ ତମର ପାପ ପୁଣ୍ୟର ଭାଗି ନୁହଁ, ତମେ ପାପ ହବନି କି ପୁଣ୍ୟ ହବନି, ବାସ୍, ତାହେଲେ ମୋ ଧାମକୁ ଆସିପାରିବ। ବୈକୁଣ୍ଠ ଧାମ ବହୁତ ଉପରେ। ଆମର ଚତୁର୍ଦ୍ଦଶ ଭୁବନ ରହିଛି, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ତଳେ ଅତଳ, ସତଳ, ବିତଳ, ତଳାତଳ, ମହାତଳ, ପାତାଳ। ଏ ଗୋଟିଏ ବ୍ରହ୍ମାଣ୍ଡ। ଏରକମ ଅନନ୍ତ ଗୋଟିଏ ବ୍ରହ୍ମାଣ୍ଡ ରହିଛି। ବ୍ରହ୍ମାଣ୍ଡଟା ସେ ସାତଟା ଆବରଣ ରହିଛି ବ୍ରହ୍ମାଣ୍ଡର, ତାପରେ ବିରଜା ନଦୀ, ତାପରେ ଚିନ୍ମୟ ଆକାଶ, ଯୋଉଠି ବୈକୁଣ୍ଠ ଅଛି। ବୈକୁଣ୍ଠ ପୁଣ୍ୟ କଲେ ବୈକୁଣ୍ଠ ଯିବନି, କ'ଣ କଲେ ବୈକୁଣ୍ଠ ଯିବେ? ହଁ, ଭକ୍ତି କଲେ ଯିବେ। ପୁଣ୍ୟ କରିକି ସ୍ୱର୍ଗ ଯିବ, ପାପ କଲେ ନରକ ଯିବ। ପୁଣ୍ୟ କଲେ ସ୍ୱର୍ଗ ଯିବ, ଭକ୍ତି କଲେ ବୈକୁଣ୍ଠ ଯିବ। ବୁଝିପାରିଲେ? ଭଗବାନଙ୍କୁ ଭକ୍ତି କଲେ ବୈକୁଣ୍ଠ ଯିବ। ଗୋଲକ ବୃନ୍ଦାବନ, ଗୋଲକ ବୃନ୍ଦାବନ ଆହୁରି ଉପରେ, ବୈକୁଣ୍ଠ, ବୈକୁଣ୍ଠର ଉପରେ ଅଯୋଧ୍ୟା, ଅଯୋଧ୍ୟାର ଉପରେ ଦ୍ୱାରକା, ତାର ଉପରେ ମଥୁରା, ତାର ଉପରେ ଗୋଲକ ବୃନ୍ଦାବନ। ଆଧ୍ୟାତ୍ମିକ ଜଗତରେ ସେଠି ଭଗବାନ କୃଷ୍ଣ ସେଠି ସମସ୍ତ ଗୋପ ଗୋପୀମାନଙ୍କୁ ନେଇକି ଲୀଳାବିଳାସ କରୁଛନ୍ତି। ତ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କୃଷ୍ଣ। ସେ ଆସିଲେ କ'ଣ ଶିଖିବା ପାଇଁ? ହଁ, କୃଷ୍ଣ କହିଲେ ଯେ ସବୁ କିଛି ଛାଡ଼, ତାହେଲେ ମୁଁ ପାପରୁ ଉଦ୍ଧାର କରିଦେବି। ପାପରୁ ଉଦ୍ଧାରଟା ତ ଜୀବନର ତ ଲକ୍ଷ୍ୟ ନୁହଁ। ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା, ନା ଭଗବତ ପ୍ରେମ ପାଇବା। କିନ୍ତୁ କୃଷ୍ଣ କ'ଣ କହିଲେ? କୃଷ୍ଣ ରୂପରେ ଯେତେବେଳେ ଭଗବାନ ଆସିଲେ କହିଲେ ସବୁ ଛାଡ଼ି ଛାଡ଼ି ମୋର ଶରଣାଗତ ହୁଅ, ମୁଁ ତୁମକୁ ପାପରୁ ଉଦ୍ଧାର କରିଦେବି। କିନ୍ତୁ ସେଇ କୃଷ୍ଣ ଯେତେବେଳେ ଗୌରାଙ୍ଗ ରୂପରେ ଆସିଲେ, ସିଏ ସବୁ ଛାଡ଼ିକି ତାଙ୍କ ଶରଣାଗତ ହେବା ଦୂରର କଥା, ଲୋକ ଦୌଡ଼ିକି ପଳେଇ ଯାଉଛନ୍ତି, ତାଙ୍କ ପଛରେ ଦୌଡ଼ି ଦୌଡ଼ିକି ତାଙ୍କ ଚୂଳକୁ ଧରିକି ଯାଇ ତୁ ନିଏ, ତୋତେ ମୁଁ ଦେଲି କ'ଣ? କୃଷ୍ଣ ପ୍ରେମ ଦେଲି। ଏ ପାର୍ଥକ୍ୟ। ସେଥିପାଇଁ ତାଙ୍କୁ ଔଦାର୍ଯ୍ୟ, ଉଦାର, ସେ ତ ଉଦାର। ପାପି ତାପି ଯତ ছিল ହରିନାମେ ଉଦ୍ଧାରିଲ ତାର ସାକ୍ଷୀ ଜାନ, ଦୁଜନ ଜାନେ ତାର ସାକ୍ଷୀ ଜଗାଇ ମାଧାଇରେ। ଜଗାଇ ମାଧାଇ ଏତେ ବଡ଼ ପାପି ଥିଲେ, ତାଙ୍କ ପାପର କଥା ଶୁଣିକି ଚିତ୍ରଗୁପ୍ତଠୁ ଯେ ଯମରାଜ ମୂର୍ଚ୍ଛା ହେଇକି ପଡ଼ିଗଲେ। ଏତେ ବଡ଼ ପାପି। ଏଇ ଗୌରାଙ୍ଗ ମହାପ୍ରଭୁଙ୍କର କ'ଣ କୃପା ରହିଛି ଯେ ପାପରୁ ଉଦ୍ଧାର କଲେ ତା ନୁହଁ, ଯଦି ମୁକ୍ତି ଦେଇଦେଲେ ତା ନୁହଁ, ତ କୃଷ୍ଣ ପ୍ରେମ ଦେଇଦେଲେ। ଏଇ ଜଗାଇ ମାଧାଇ ଏମିତିକା ପାପ ନାହିଁ ସେମାନେ କରିନାହାନ୍ତି। ଜଗାଇ ମାଧାଇ ବ୍ରାହ୍ମଣର ପିଲା ଥିଲେ, ହଁ, ବ୍ରାହ୍ମଣ ଘର ପିଲା ଥିଲେ। ତାଙ୍କର ପୁରାଣ ଥିଲା, ରୋଜ ପୁରାଣ ପଢୁଥାନ୍ତି। କାହିଁ ପୁରାଣ ପଢୁଥାନ୍ତି ଜାଣିଛ? ପୁରାଣରେ ଲେଖା ଅଛି ନା ଏଇ ପାପ ନ କରିବା ଭଲ। ସେ ଖୋଜନ୍ତି କେତେ କେତେ ପ୍ରକାର ପାପ ଅଛି, ସେ ଲିଷ୍ଟ କରିବେ, ସେ ସମସ୍ତ ପାପ କରିବୁ ଆମେ। ଆଉ ଏଇ କାମ ଥିଲା। ଯେମିତି ରାବଣ ଥିଲା ନା, ପୁଣ୍ୟ କରିକି ସ୍ୱର୍ଗ ଯିବାର କଥା ନା, ରାବଣ କହିଲା ମୁଁ ସିଢ଼ି କରିଦେବି, ପାପ କରିକି ସ୍ୱର୍ଗକୁ ଯିବେ। ଏ ଜଗାଇ ମାଧାଇ ସେ ଭଳିଆ କେତେ ପ୍ରକାର ପାପ ଅଛି ଲିଷ୍ଟ କରୁଥିଲେ।
ଯୋଉଦିନ ବେଶୀ ପାପ ହବ, ଆଜି ସ୍କୋରଟା ଖୁବ ଭଲ ହେଇଛି, ମାନେ ଖୁବ ଆନନ୍ଦ। ଯେତେ ପାପ ସେତେ ଆନନ୍ଦ। ଆଉ ସେଇଭଳିଆ ଲୋକଙ୍କୁ ମହାପ୍ରଭୁ କଣ ଦେଲେ? କଣ ଦେଲେ? ହଁ, ପାପରୁ ଉଦ୍ଧାର କଲେ କେବଳ କୃଷ୍ଣ ପ୍ରେମ ଦେଲେ।
କୃଷ୍ଣ।
ଏ ବ୍ରହ୍ମାର ଦୁର୍ଲଭ ବସ୍ତୁ ସବାକାରେ ଯାଚେ। ଏଇଥିପାଇଁ କି ମହାପ୍ରଭୁ ହଉଛନ୍ତି ଔଦାର୍ଯ୍ୟ, ଉଦାର। ଲୋକ ପଳେଇଗଲେ ବି ତାଙ୍କ ପଛରେ ଦୌଡ଼ି ଦୌଡ଼ି ଦଉଛନ୍ତି। ଯେଉଁମାନେ ଆଜି ଆମେରିକା, ଜର୍ମାନ, ଜାପାନ, ଚାଇନା, ରୁଷ, ସାରା ପୃଥିବୀର ଲୋକ ଆଜି ହଁ ଏ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଇଛନ୍ତି। ତ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଏଇଟା ନବଦ୍ୱୀପ ହେଉଛି ଔଦାର୍ଯ୍ୟ ଧାମ, ଠିକ ଅଛି, ଔଦାର୍ଯ୍ୟ ଧାମ। ଆଉ ନବଦ୍ୱୀପ ଭିତରେ ଏଇ ଯୋଉ ସ୍ଥାନଟା ଆପଣ ଅଛନ୍ତି, ଏଇଟା ହେଉଛି ଶ୍ରୀମନ୍ତ ଦ୍ୱୀପ। ନବଦ୍ୱୀପ ମାନେ 9ଟା ଦ୍ୱୀପ, ଠିକ ଅଛି। ଅନ୍ତର୍ଦ୍ୱୀପ, ଶ୍ରୀମନ୍ତ ଦ୍ୱୀପ, ଗୋଦ୍ରୁମ ଦ୍ୱୀପ, ମଧ୍ୟଦ୍ୱୀପ, କୋଲଦ୍ୱୀପ, ଋତୁଦ୍ୱୀପ, ଜାହ୍ନୁଦ୍ୱୀପ, ହଁ, ମଦଦ୍ରୁମ ଦ୍ୱୀପ, ତାପରେ ହେଉଛି ରୁଦ୍ରଦ୍ୱୀପ। ଏ 9ଟା ଦ୍ୱୀପ। ହଁ, ଏଠି ବହୁତ ନଦୀ ଥିଲା ଆଗରୁ, 9ଟା ଦ୍ୱୀପ ଥିଲା। ଅନ୍ତର୍ଦ୍ୱୀପ ଦେଖିଛନ୍ତି? ଅନ୍ତର୍ଦ୍ୱୀପ ଦେଖିଛ? ଯୋଗପୀଠ ଯିବା ସମୟ ଦେଖିବ ନା, ଯୋଗପୀଠ ଦେଖିବ, ଚୈତନ୍ୟ ଜନ୍ମସ୍ଥାନ। ନିମ୍ବ ଗଛ ତଳେ ଜନ୍ମ ହୋଇଥିଲେ ବି ତାଙ୍କ ନାଁ ହେଉଛି ନିମାଇ। ହଁ, ଆଉ ଏଇ ଦ୍ୱୀପଟା ହେଉଛି ଶ୍ରୀମନ୍ତ ଦ୍ୱୀପ। ଶ୍ରୀମନ୍ତ ଦ୍ୱୀପ କାହିଁକି ନା ଥରେ ଭଗବାନ ଶିବ କୈଳାସରେ ଖୁବ ଉଦଣ୍ଡ ନୃତ୍ୟ କୀର୍ତ୍ତନ, ଗୌରାଙ୍ଗ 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 କୀର୍ତ୍ତନ କରୁଥିଲେ ଆଉ ଖୁବ ଆନନ୍ଦ କରୁଥିଲେ। ତ ପାର୍ବତୀ ଆସିଲେ, କହିଲେ, ଆରେ ଏଇ ଗୌରାଙ୍ଗ କିଏ କଣ? ମୁଁ ତ ଗୌରାଙ୍ଗ କଥା ଶୁଣିନି କେବେ। ଏତେ ପ୍ରେମ, ଗୌର ପ୍ରେମରେ ଏତେ ଆନନ୍ଦ, ତୁମେ ଏତେ ଆନନ୍ଦ ପାଇକି ନାଚୁଛ, ମୁଁ କେମିତି ଗୌରାଙ୍ଗ ପ୍ରେମ ପାଇବି? ତ ଶିବ କହିଲେ, ତ ନବଦ୍ୱୀପ ଯାଅ, ସେଠି ଯାଇ ଗୌର ଭଜନ କର। ତ ଏଇ ଦ୍ୱୀପରେ ମାତା ପାର୍ବତୀ ଆସି ଗୌର ଭଜନ କରିଥିଲେ। ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ତାଙ୍କ ଚରଣର ଧୂଳି ନେଇକି, ଏଇଟା କଣ କୁହ ତମେ ଓଡ଼ିଶାରେ?
କପାଳ।
ନାଇଁ, ସିନ୍ଦୁର ଲଗାନ୍ତି, ସିନ୍ଥି ଲଗାନ୍ତି ନା, ସିନ୍ଥି, ସିନ୍ଥି କହନ୍ତି, ବେଙ୍ଗଲରେ ସିନ୍ଥି ବି କହନ୍ତି ବା ଶ୍ରୀମନ୍ତ କହନ୍ତି, ସାଧୁ ଭାଷାରେ ଶ୍ରୀମନ୍ତ। ହଁ, ଜଣେ ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ ଦେବୀ, ଶ୍ରୀମନ୍ତ ଏଠି ଲଗାନ୍ତି। ପାର୍ବତୀ ଦେବୀ ମହାପ୍ରଭୁଙ୍କ ଚରଣ ଧୂଳି ନେଇକି ଶ୍ରୀମନ୍ତରେ ଲଗେଇଲେ। ସେଇଥିପାଇଁ ଦ୍ୱୀପର ନାମ ହେଲା ଶ୍ରୀମନ୍ତ ଦ୍ୱୀପ। ତାଙ୍କ ନାଁ ହେଲା ଶ୍ରୀମନ୍ତିନୀ। ଜଗନ୍ନାଥ ମନ୍ଦିର ଦର୍ଶନ କରିଛ କି ନା? ଏ ଜଗନ୍ନାଥ ଦର୍ଶନ କରି ଶ୍ରୀମନ୍ତିନୀ ମନ୍ଦିର ଦର୍ଶନ କରିବ। ହଁ, ଶ୍ରୀମନ୍ତିନୀ ଦେବୀ ଅଛନ୍ତି ସେଠି, ଆମର କ୍ଷେତ୍ରପାଳ ଶିବ ଅଛନ୍ତି। ତ ଏଇ ଯୋଉ ସ୍ଥାନଟା ଖୁବ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ବିଶେଷ ସ୍ଥାନ। କାହିଁକି? ନବଦ୍ୱୀପ ଧାମ ଭିତରେ ପୁରୀ ଏଇଠି ରହିଛି। ଏଇଟା ଅଭିନ୍ନ ପୁରୀ ଧାମ। ବହୁ ହଜାର ହଜାର ବର୍ଷ ଆଗରୁ ରକ୍ତବାହୁ ଅସୁର ଜଣେ ପୁରୀ ଆକ୍ରମଣ କରୁଥିଲେ। ସେତେବେଳେ ଦୈତାପତି ମାନେ ଜଗନ୍ନାଥଙ୍କୁ ନେଇକି ଏଠିକି ପଳେଇ ଆସିଥିଲେ, ଏଇଠି ରହୁଥିଲେ ସେମାନେ। ଦୈତାପତି ତ ଶବର ଜାତି ନା, ଶବର ଜାତି, ତାଙ୍କ ଗାଁ ବି ଏଠି ରହିଛି ଏବେ। ତାକୁ ଶବର ଡଙ୍ଗା ବା ସରଡଙ୍ଗା ବୋଲି କହୁଛନ୍ତି। ତ ସେତେବେଳେ ଜଗନ୍ନାଥ ଆଣିକି ସବୁ ଦୈତାପତି ମାନେ ସବୁ ତାଙ୍କୁ ଭଗବତ ଧାମ ଚାଲିଗଲେ ତାଙ୍କ ସେବକମାନେ। ସେଥିପାଇଁ ଏଇ ସ୍ଥାନଟା ହେଉଛି ଅଭିନ୍ନ ପୁରୀ ଧାମ। ଏ ଯୋଉ ଜଗନ୍ନାଥ ଦର୍ଶନ କରିବେ, 500 ବର୍ଷ ପୂର୍ବର ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କ ସମୟରେ ସବୁ ବଙ୍ଗାଳୀ ଲୋକମାନେ ଯାଉଥିଲେ ତ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏଠି ଯୋଗେଶ ଗାଙ୍ଗୁଲି ବୋଲି ଜଣେ ଭକ୍ତ ଥିଲେ, ସିଏ ଜଗଦୀଶ ଗାଙ୍ଗୁଲି, ତ ସିଏ ଅନ୍ଧ ହେଇଗଲେ। ତ ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ଏତେ ବାଟ କିଏ ତାକୁ ନେଇ ଚାଲି ଚାଲି ଯିବାକୁ ପଡ଼ିବ, ତ କେହି ତାକୁ ନେବାକୁ ରାଜି ହେଲେନି। ତ ଖୁବ୍ ଦୁଃଖୀ ହେଇଗଲେ, କାନ୍ଦିଲେ ଯେ ପ୍ରଭୁ, ମୁଁ ଆଉ ଦର୍ଶନ ମୁଁ ଯାଇପାରିବିନି ଆପଣଙ୍କ ଧାମକୁ। ତ ଜଗନ୍ନାଥ କହିଲେ, ତମେ ନ ଯାଅ, ମୁଁ ତମ ପାଖକୁ ଆସିବି। ତାଙ୍କ ଏତେ ଭକ୍ତି ଥିଲା ଯେ କାଲି ସକାଳୁ ଯେତେବେଳେ ଗଙ୍ଗାରେ ସ୍ନାନ କରିବାକୁ ଯିବ, ଗୋଟେ କାଠ ଆସିକି ଭାସିକି ଲାଗିବ ତମ ଦେହରେ। ଆଉ ପୁରୀ ଯେମିତି କାଠ ପ୍ରଥମ ବିଗ୍ରହ କେମିତି ହେଲେ? ଏବେ ନା ଯାଇକି ଦାରୁ କଲେକ୍ସନ କରୁଛନ୍ତି, ପ୍ରଥମ ତ ଦରିଆରେ ଭାସିକି ଆସିଲା ନା ସମୁଦ୍ରରେ। ହଁ, ଏଠି ବି ସେଇଭଳିଆ। ମୁଁ ଗଙ୍ଗାରେ ଭାସି ତା ପରଦିନ ସ୍ନାନ କରି ଯାଇଛି, ସତ୍ୟ ସତ୍ୟରେ ଗଙ୍ଗାରେ ଭାସିକି ଆସିକି ଗୋଟେ କାଠ ଲାଗିଲା, ଖୁବ ଖୁସି ହେଇଗଲା। ତାହେଲେ ଜଗନ୍ନାଥ ବିଗ୍ରହ କରିକି ମୁଁ ସେବା କରିବି। ତ ତାପରେ ସବୁ ବଢ଼େଇମାନଙ୍କୁ ନେଇକି ଗଲା, ପାଖକୁ ଗଲା। ଯିଏ ବଢ଼େଇ ତାଙ୍କୁ ତିଆରି କରିବାକୁ ଯିବେ, କେହି କରିପାରିଲେନି, ତାଙ୍କର ହାତୁଡ଼ି ନିହଳ ସବୁ ଭାଙ୍ଗିଗଲା। ତାପରେ ଯକ୍ଷା ପୁଣି ଦୁଃଖୀ ହେଇଗଲା, ତ କାଠ ତ ଆସିଲା, ଦାରୁ ଆସିଲା, କିନ୍ତୁ ବିଗ୍ରହ ତ ହେଇପାରିବାନି। ତ ଜଗନ୍ନାଥ ସ୍ୱପ୍ନରେ କହିଲେ, ତୁମେ ଯାଅ, ତୁମେ ଏଇ ଗୋଟେ ଗାଁକୁ ଯାଅ, ସେଇ ଗାଁଟା ବଢ଼େଇ ଅଛି, ସେଇ ବଢ଼େଇ କଲେ ସେ ମୋ ବିଗ୍ରହ କରିପାରିବ। ପୁଣି ଖୁସି, ସେ କାଠ ନେଇ ସେ ବଢ଼େଇ ପାଖକୁ ଗଲା। ବଢ଼େଇ କଲେ ସେ ବଢ଼େଇ ହେଉଛି କୁଷ୍ଠ ରୋଗ ହେଇଯାଇଛି, ହାତରୁ ଗୋଡ଼ ସବୁ ପୂଜ ବାହାରୁଛି, ରକ୍ତ ବାହାରୁଛି। କହିଲା ତମେ ଜଗନ୍ନାଥ କହିଲେ ତମେ ବିଗ୍ରହ ବନେଇ ଦିଅ। ଆରେ ମୁଁ ବିଗ୍ରହ ବନେଇ, ମୁଁ ତ କ'ଣ ଏଇଟା ନିହଣ ଆଉ କ'ଣ ହାତୁଡ଼ି ଧରିପାରିବିନି, ଆଉ ଭଗବାନଙ୍କ ବିଗ୍ରହ ଅପବିତ୍ର ହେଇଯିବ, ମୁଁ କେମିତି ବନେଇବି? ସେ ରାଜି ହେଲାନି। ତ ବହୁତ ବୁଝେଇ ଟୁଝେଇକି ଖୁବ୍ କଷ୍ଟରେ ସେ ଆରମ୍ଭ କଲା, ଖୁବ୍ କଷ୍ଟ ହେଉଛି। ତାକୁ ସେ ରହିକି ତା ପାଖରେ ବସିଲା, ଉତ୍ସାହ ଦେଲା। ତ ଯେତେବେଳେ ବିଗ୍ରହଟା ଆସ୍ତେ ଆସ୍ତେ ଆରମ୍ଭ ହେଲା, ତ ସେ ତା କୁଷ୍ଠରୋଗ ଭଲ ହେବାକୁ ଆରମ୍ଭ କଲା। ବିଗ୍ରହ ଯେଉଁଦିନ ସମ୍ପୂର୍ଣ୍ଣ ହେଲା, କୁଷ୍ଠରୋଗ ତାର ପୁରା ଭଲ ହେଇଗଲା। ତ ସେଇ ବିଗ୍ରହଟି ପୂଜା ହେଉଥିଲେ। ଏଇ ଯେ କ୍ଷେତ୍ରପାଳ ଶିବ ଅଛନ୍ତି, ସେଠି ଛୋଟ ଘର ଅଛି। ତାପରେ ଆସ୍ତେ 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 କାଳର ପ୍ରଭାବରେ କେହି ପୂଜା ଟୂଜା କଲେନି, ସେ ଉଇ ହୁଙ୍କା ଭିତରେ ସେ ଠାକୁର ପଶିଗଲେ, ଉଇ ହୁଙ୍କା ଭିତରେ। ତାପରେ କିଛି ବର୍ଷ ଆଗରେ ଗୋଟେ ଘୋଷ ଲୋକ ରାତିରେ ସେ ରାସ୍ତାରେ ଯାଉଥିଲା, ବର୍ଷା ଦିନ ରାତି, ତ ହଠାତ୍ ଗୋଟେ ବାଉଁଶ ଧପାକ ପଡ଼ିଯାଇଛି ତା ସାମ୍ନାରେ ଧପ କରି। ସେ ଭୟ ପାଇଛି ଭୂତ ଫୂତ ନାଇଁ। ତ ଜଗନ୍ନାଥ କହିଲା ନା ଭୂତ ନୁହଁ, ମୁଁ ଏଠି ଉଇ ହୁଙ୍କା ଭିତରେ ବସିଛି, ହଁ ତୁମେ ମୋତେ ଏଠି ଉଦ୍ଧାର କରିକି ତୁମେ ମୋର ସେବା ପୂଜା କର। ତାପରେ ସେ ଗାଁ ଲୋକଙ୍କୁ ଡାକିକି ଉଇ ହୁଙ୍କା ଭିତରେ ସେ ବିଗ୍ରହ ଠିକ୍ ସେଇଭଳିଆ ଅଛି, ଉଇ ଖାଇନାହାନ୍ତି କିଛି କରିନାହାନ୍ତି, ହଁ ସେ ବିଗ୍ରହ ଠିକ୍ ସେଇଭଳିଆ ଥିଲେ। ତାପରେ ସେ ବିଗ୍ରହ ପୂଜା ହେଉଥିଲା ଏଠି। ତାପରେ ପ୍ରାୟ 20 ବର୍ଷ ଆଗରୁ, 20-25 ବର୍ଷ ଆଗରୁ ଯେ ଫଟିକ ଚାଟାର୍ଜୀ ଯେ ପୂଜାରୀ ପୂଜା କରୁଥିଲା, ତାକୁ ଜଗନ୍ନାଥ ଅନୁପ୍ରେରଣା ଦେଲେ। ସେ ଭଲ ଭାବେ ପୂଜା କରିପାରୁନଥିଲା, ତା ପୁଅ ଝିଅ ସବୁ କଲିକତା ଆଡ଼େ ସିଆଡ଼େ ପଳେଇ ଯାଇଛନ୍ତି। ତମେ ଇସ୍କନ ଭକ୍ତମାନଙ୍କ ସେବା ଗ୍ରହଣ କରିବେ, ତାକୁ ଭଗବାନ ଜଗନ୍ନାଥ କହିଲେ। ତ ସେ ଆମ ଗୁରୁ ମହାରାଜ ଥିଲେ ଜୟପତାକା ସ୍ୱାମୀ, ଗୁରୁ ମହାରାଜ ମୁଖ ଗଲେ, କହିଲେ ଏମିତି ଜଗନ୍ନାଥ ଚାହୁଁଛନ୍ତି ଇସ୍କନ ସେବା ଗ୍ରହଣ କରିବ। ତ ସାଙ୍ଗେ ସାଙ୍ଗେ ଗୁରୁ ମହାରାଜ ଖୁସି ହେଇକି ତାକୁ ତାପରେ ସେଠୁ ନେଲେ। ତ କଥାବାର୍ତ୍ତା ହେଇଯାଇଛି, ଗୁରୁ ମହାରାଜ ନେବେ। ତ କଥାବାର୍ତ୍ତା ଗୁରୁ ଆମେରିକା ଚାଲିଗଲେ। ତାପରେ କ'ଣ କରିଛନ୍ତି, ଆମ ମାୟାପୁର ମ୍ୟାନେଜମେଣ୍ଟ ମାନେ ପୂଜା ଆରମ୍ଭ କରିଦେଇଛନ୍ତି। ମାନେ ସେଠୁ ମାୟାପୁରରେ ରାନ୍ଧିକି, ରାଧାମାଧବ କିଚେନରେ ରାନ୍ଧିକି ଥାଳିରେ ଆଣିକି, ଏଠି କିଛି ନଥିଲା, ଏଠି ଘର ବାଡ଼ି କିଛି ନଥିଲା ସେତେବେଳକୁ, ଏକଦମ ଫାଙ୍କା, ଖାଲି ଜଙ୍ଗଲ ଜଙ୍ଗଲ ଥିଲା, ପୁରା ଭଙ୍ଗା ଘର ଭିତରେ ଠାକୁର ଥିଲେ, ସେ ପୂଜା କରୁଥାନ୍ତି। ତ ଦିନେ ହଁ ତାପରେ ଗୁରୁ ମହାରାଜ କହିଲେ ଆରେ ସେ ତ ଆମ ନାଁରେ କରିନାହାନ୍ତି ଜାଗାଟା, ଏନେ ଠାକୁର ସେବା ପୂଜା ଆରମ୍ଭ କରୁଛ, ପୁଣି ନଦେବେ ଯଦି, ଏକବାର ଆରମ୍ଭ କଲେ ତ ବନ୍ଦ କରାଯିବନି, ତମେ ଏଟାକୁ ଏମିତି କହିଥିଲେ, ଖାଲି ବନ୍ଦ କରିବା କହିନାହାନ୍ତି, କିନ୍ତୁ ଏମାନେ ଭୟ ପାଇକି ବନ୍ଦ କରିଦେଲେ ଆଉ ଭୋଗ ଲଗେଇଲେନି। ତ ଯେଦିନ ଭୋଗ ଲଗେଇଲେନି, ସେଦିନ ରାତିରେ ପୂଜାରେ ଶୋଇଛି, ସ୍ୱପ୍ନରେ ଦେଖୁଛି ଏ ଜଗନ୍ନାଥ ବଳଦେବ ସୁଭଦ୍ରା ତିନି ଜଣ ବାହାରିକି ଏଇ ପଡ଼ିଆ ହେଇକି ଜମି ହେଇକି ମାୟାପୁର ଯାଉଛନ୍ତି। ତ ପୂଜା ଆରେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ତ ଜଗନ୍ନାଥ ବଳଦେବ ସୁଭଦ୍ରା କହିଲେ ଆମେ ଯାଉଛୁ ଏଠି, ତମେ ମୋତେ ଖାଇବାକୁ ଦଉନ, ରାଧା ମାଧବ ଅଛନ୍ତି, ଆମେ ପ୍ରସାଦ ପାଇବୁ ସେଠି ଯାଇକି। ତ ଜଗନ୍ନାଥ ଅଦ୍ଭୁତ ଲୀଳା ଏଠି, ମୁସଲମାନ ମାନେ ବି ଜଗନ୍ନାଥ ମାନନ୍ତି ଏଠି। ହଁ, আমাদের ଇଏ ସ୍ନାନ ପୂର୍ଣ୍ଣିମା ମୁସଲମାନ ମାନେ ସବୁ ପୂଜା ଭୋଗ ନେଇକି ଆସନ୍ତି ଏଠି। ଏଠି ଗୋଟେ ଆଉ ଦିନେ ଗୋଟେ ପୂଜାରୀ କ'ଣ କରିଛି, ଭୋଗ ନେଇ ଆସିଛି, ତୁଳସୀ ପତ୍ର ଭୁଲି ଯାଇଛି। ତୁଳସୀ ପତ୍ର ଭୁଲି ଯାଇଛି, କ'ଣ କରିବ? ଯଦି ଭୋଗ ରଖିଦେଇକି ଯିବ, ବାହାରେ ମୁସଲମାନ ପିଲାମାନେ ଖେଳୁଛନ୍ତି, ହୟତ ଭୋଗ ନଷ୍ଟ କରିଦେବେ। ତ ଭଗବାନଙ୍କୁ ପ୍ରାର୍ଥନା କରିକି ଭୋଗ ଲଗେଇ ଦେଇକି ବାହାରେ ସେ ଗାୟତ୍ରୀ କରିଲେ। ଗାୟତ୍ରୀ କରିକି ଯେତେବେଳେ ଘର ଦ୍ୱାର ଖୋଲିଲେ, ଯେତେବେଳେ ଅନ୍ନ ରୂପରେ ସୁନ୍ଦର ତୁଳସୀ ମଞ୍ଜରୀ ଗୋଟେ ରଖାହେଇଛି ସେଠି। ହଁ, ଜଗନ୍ନାଥଙ୍କର ଅଦ୍ଭୁତ ଲୀଳା। ମୁସଲମାନ ଲୋକମାନେ ମାନନ୍ତି। ଗୋଟେ ମୁସଲମାନ ଲୋକ ଗୋଟେ ଦିନ ଆମର ଜଣେ ଭକ୍ତ ପୂଜାରୀ ଦ୍ୱୀପରେ ଭୋଗ ଲାଗିଛି, ତ ସେ ପ୍ରସାଦ ଯେତେଟା ଗୋଟେ ରିକ୍ସାବାଲାକୁ ଦେଲେ, ହିନ୍ଦୁ ରିକ୍ସାବାଲା। ତ ତାର ଗୋଟେ ବନ୍ଧୁ ଥିଲା, ମୁସଲମାନ ବନ୍ଧୁ, ତ ସେ କିଛି ପ୍ରସାଦ ତା ହାତରେ ଦେଲା। ତ ମୁସଲମାନ ତ ପ୍ରସାଦ ପାଆନ୍ତିନି, କିନ୍ତୁ ପାପ ହବ। ହଁ, ତ ସେ ପଥର ଫୋପାଡ଼ି ଦେଲା, ହେ ଏଟା ଗୁନା ହବ, ଗୁନା। ଏବେ ବି ଏବେ ଖାଉଛନ୍ତି ଆସ୍ତେ ଆସ୍ତେ ମୁସଲମାନ। ତ ପୂଜାଟାକୁ ଦୁଃଖୀ ହେଇଗଲା ଯେମିତି ପ୍ରସାଦ ଫୋପାଡ଼ି ଦେଲା। ତ 2 ଦିନ ପରେ ସେ ମୁସଲମାନଟା ଥରେ ଆସିଲା, ଚାଉଳ, ଡାଲି, ତେଲ, ଲୁଣ, ସବଜି ସବୁ ନେଇକି କହୁଛି, ପ୍ରଭୁ ପ୍ରଭୁ, ଏଠି ଗୋଟେ ଭୋଗ ଲଗେଇକି ମୋତେ ପ୍ରସାଦ ଦେବେ। ତ ପୂଜାଟା ରାଗିଗଲା, ହେ ବେଟା, ସେଦିନ ପ୍ରସାଦ ଫୋପାଡ଼ି ଦେଲୁ, ଆଜି ହେଉଛି ପ୍ରସାଦ, ଭାଗ ଏଠୁ। ସେ କହିଲା, ନା ନା, ମୁଁ ପ୍ରସାଦ ଫୋପାଡ଼ି ଦେଲି, ତାପରେ କ'ଣ ହେଲା ଜାଣ ନା? କ'ଣ ହେଲା? ସେଦିନ ରାତିରେ ତୁମର ତିନିଟା ଭଗବାନ ମୋ ସ୍ୱପ୍ନରେ ଆସିଲେ, ଆଉ ଧଳା ଭଗବାନଟା ଖୁବ ରାଗି, ଯେ ଧଳା ଭଗବାନ ମୋ ଗାଲରେ ଥାପଡ଼ ଲଗାଉଛି, ଆଉ ପିଠିରେ ଘୁଷି ଲଗାଉଛି, ଆଉ ଖୁବ କରି ମାରୁଛି। କଳାଟା ଭଲ, କଳାଟା କହୁଛି ନା ନା, ଆଉ ମାରନି, ଆଉ ମାରନି। ଆଉ ମଝିରେ ଯୋଉ ହଳଦିଆ ବହିଛି, ସେ ହଳଦିଆ କହୁଛି ଆଉ ମାର, ଆଉ ମାର।
ମୋ ଭାଇର ପ୍ରସାଦ ଫୋପାଡ଼ି ଦେଇଛି, ଆଉ ମାର। ପ୍ରଭୁ, ମତେ ଭୟ ଲାଗୁଛି, ତମେ ଟିକେ ପ୍ରସାଦ କରିକି ମତେ ଖୁଆଇବ। ତ ମୁସଲମାନ ବି ମାନନ୍ତି। ଏଠି ଗୋଟେ ବୁଢ଼ୀ ମୁସଲମାନ ଥରେ ଗୋଟେ ଦର୍ପଣ ନେଇକି ଆଇଛି, ଦର୍ପଣ କହୁଛି ଜଗନ୍ନାଥ ଗୋଟେ ଦେବି। ତ ପୂଜାରୀ ପଚାରିଲା, କାହିଁକି ଜଗନ୍ନାଥ ଦେବ ଏଇଟା? ସେ ବୁଢ଼ୀ କହୁଛି, ମୋ ନାତିଟା ଜନ୍ମରୁ ଅନ୍ଧ ଥିଲା, ତ ମୁଁ ତମ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ତମେ ଯଦି ମୋ ନାତିକି ଆଖି ଦେବ, ନାତି ଦେଖିପାରିବ, ତାହେଲେ ମୁଁ ତୁମକୁ ଗୋଟେ ଦର୍ପଣ ଦେବି, ସେ ଦର୍ପଣ ତମ ମୁହଁ ଦେଖିବ। ଏଇ କହନ୍ତି ନା, ଭାବକୁ ନିକଟ ଅଭାବକୁ ଦୂର। ହଁ, ଦେଖ, ଏମାନେ ମୁସଲମାନ, କ'ଣ ଖାଉଛନ୍ତି ଠିକ ନାହିଁ, ଷୋଳମାଳା ଜପ ନାହିଁ, ମଙ୍ଗଳ ଆରତି ନାହିଁ, କିଛି ନାହିଁ, କିନ୍ତୁ ବିଶ୍ୱାସ ହେଇଯାଇଛି, ବିଶ୍ୱାସ ହେଇଯାଇଛି। କେତେ ନୀତି ନିୟମ ନିଷ୍ଠା କରି ଆମେ ଦିନେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିପାରୁନୁ, ଆଉ ଆଙ୍କୁ କେମିତି ଜଗନ୍ନାଥ ରିଆକ୍ସନ କଲେ? ସରଳ ଶୁଦ୍ଧ ଭକ୍ତି, ସରଳ ବିଶ୍ୱାସ, ଭଗବତ ଭକ୍ତିର ସରଳ ବିଶ୍ୱାସ। ସରଳ ବିଶ୍ୱାସ ନଥିଲେ ଭଗବାନଙ୍କୁ, ଗରଳ ମନରେ ଭଗବାନଙ୍କୁ ମିଳିବନି। ଯେତେ ବଡ଼ ପାଣ୍ଡିତ୍ୟ ଥାଉ, ବଡ଼ କଥାକାର ହେଇଥିବ, ବଡ଼ ପାଣ୍ଡିତ୍ୟ ହେଇଥିବ, ବଡ଼ ମଠ ମହନ୍ତ ହେଇଥିବ, ତା ବୋଲି ଯେ ଭଗବାନଙ୍କୁ ପାଇଛି ତା ନୁହଁ। ଭଗବାନଙ୍କୁ ପାଇବ ସରଳ ମନରେ। ସରଳ ମନ ହେଉଛି ଶୁଦ୍ଧ ଭକ୍ତର ପରମ ଲକ୍ଷଣ ହେଉଛି ସରଳ ମନ। ତ ଏ ଭାବରେ ଏଇ ନବ ସୀମନ୍ତଦ୍ୱୀପ ଧାମ ପ୍ରକଟ ହେଲା, ଏଠି ଜଗନ୍ନାଥ ଏଠି ପ୍ରକଟ ହେଲେ। ସେଇଦିନଠୁ ଆସ୍ତେ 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 ଏଠି ହଁ ପ୍ରଚୁର ଲୋକ ବର୍ତ୍ତମାନ ଆସୁଛନ୍ତି, ଭିଡ଼ ହେଉଛି, ପ୍ରତିଦିନ ଲୋକ ଆସୁଛନ୍ତି। ତେବେ ଏଠି ଆମେ ବେଶୀ ଘର ବାଡ଼ି ଏଠି କରାହେଉନି, ହଁ, କାହିଁକି ଆମେ ବୃନ୍ଦାବନ ଭଳିଆ ରଖିବାକୁ ଚାହୁଁଛୁ। ହଁ, ଚାରିପାଶେ ଜଙ୍ଗଲ, ଆମ୍ବ ବଗିଚା, ଜଙ୍ଗଲ, ସୁନ୍ଦର ପରିବେଶ ଏଠି। ମାୟାପୁର ତ ବଡ଼ ସହର ହବ, ମାୟାପୁର ଦ୍ୱାରକା ହବ, ଏଇଟା ବୃନ୍ଦାବନ ହବ। ମାୟାପୁରରେ ବଡ଼ ମନ୍ଦିର ଦେଖିଛ? ଆମ ଇଷ୍ଟ ଦେବ ସାଙ୍ଗେ କଥାବାର୍ତ୍ତା କର, ଓଡ଼ିଆ ଭକ୍ତ ଇନଚାର୍ଜ ନାହିଁ, ସେ କହିଦେବ ଫୋନରେ ନା ହବନି।
ନାହାନ୍ତି ମନା କଲେ ଇଏ ଅଫିସରେ କହୁଛନ୍ତି 10 ଜଣରୁ ଅଧିକା ଛାଡ଼ିବେନି।
ଗ୍ରୁପ ଗ୍ରୁପ ଯାବେ, ଗ୍ରୁପରେ ବୁଲି ଆସିଲା ପରେ ଯାବେ, ଏମିତି କରିପାରିବେ।
ଠିକ ପଚାର।
ତ ସେଠି ସେ ମନ୍ଦିରଟା ଏତେ ବଡ଼ ଯେ 10,000 ଲୋକ ଏକ ସାଙ୍ଗରେ ରହିକି ସେମାନେ ଦର୍ଶନ କରିପାରିବେ। ତିନିଟା ଡୋମ୍ ଅଛି ନା, ଗୋଟେ ରାଧା ଅଥବା ଅଷ୍ଟସଖୀ ପଞ୍ଚତ ଗୁରୁ ପରମ୍ପରା, ଆଉ ଗୋଟେ ନୃସିଂହ ଭଗବାନ, ଆଉ ଗୋଟେ ରହିବ ପ୍ଲାନେଟୋରିୟମ, ବୈଦିକ ପ୍ଲାନେଟୋରିୟମ। ବୈଦିକ ସାହିତ୍ୟ ଯେମିତିକା ଗ୍ରହ ନକ୍ଷତ୍ର ସଂସ୍ଥାନ, ସେସବୁ ଦେଖିଲେ ସବୁ ବୁଝିପାରିବେ। 2023ରେ ଉଦ୍ବୋଧନ ହବ। ହଁ, ସେଟା।
ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତୁ।
So what is time now?
8।
Okay, we have to finish now.
Next.
ତ ସେଇ TOVP, Temple of Vedic Planetarium, ପୃଥିବୀର ସର୍ବବୃହତ୍ତମ ହିନ୍ଦୁ ମନ୍ଦିର ହବ, କୃଷ୍ଣ ମନ୍ଦିର। ଜଗନ୍ନାଥ ମନ୍ଦିର ଯେତେ ଉଚ୍ଚା, ତାଠୁ ବି ଏଇଟା ଆହୁରି ବେଶୀ ଉଚ୍ଚା ଏ ଡୋମଟା। 10,000 ଲୋକ ଛିଡ଼ା ହେଇକି ଦର୍ଶନ କରିପାରିବେ। ଏଇଟା ଆମର ଯେମିତିକା ଖ୍ରୀଷ୍ଟିଆନ ମାନଙ୍କର ଭାଟିକାନ ସିଟି ଅଛି ନା, ହୋଲ ୱାର୍ଲଡ ଲୋକ ଯାଉଛନ୍ତି, ଏଇଟା ସେଇଥିପାଇଁ ପ୍ରଭୁପାଦ କରିଛନ୍ତି, ହୋଲ ୱାର୍ଲଡର ଲୋକ ଆସିବେ ଏଠି। ଜେସସ୍ କ୍ରାଇଷ୍ଟ କେବଳ ଖ୍ରୀଷ୍ଟିଆନ ମାନେ ଜାଣନ୍ତି, ହିନ୍ଦୁମାନେ ଜାଣନ୍ତି ନା? ନାଁ ଶୁଣିଛନ୍ତି କି ନା? ହିନ୍ଦୁମାନେ ଜେସଙ୍କ ନାଁ ଶୁଣିଛନ୍ତି କି ନା? ମୁସଲମାନ ଶୁଣିଛନ୍ତି କି ନା? କୃଷ୍ଣଙ୍କ ନାଁ କେତେ ଜଣ ଜାଣନ୍ତି? କୃଷ୍ଣଙ୍କ ନାଁ କେହି ଜାଣନ୍ତିନି। ଏଇ ପ୍ରଭୁପାଦ ପ୍ରଚାର କରିବା ପରେ ଏଇ କୃଷ୍ଣଙ୍କ ନାଁ ପୃଥିବୀ ଲୋକ ଶୁଣୁଛନ୍ତି। ତାର ଆଗରୁ କିଏ ଶୁଣିଥିଲେ? ଜଗନ୍ନାଥ ନାଁ କିଏ ଶୁଣିଥିଲେ? ଆମେରିକା ରୂପରେ ଲୋକ ଜଗନ୍ନାଥଙ୍କୁ ଜଣେଇଥିଲେ? ଆମେରିକା ରୂପ ଦୂର ଥାଉ, ଏଇ ଆନ୍ଧ୍ରପ୍ରଦେଶ ଲୋକ ଜାଣନ୍ତି। ଆନ୍ଧ୍ରପ୍ରଦେଶ କି ଭଗବାନ, ଏବେ ସାରା ପୃଥିବୀର ଲୋକ ଜଗନ୍ନାଥ ପୂଜା କରୁଛନ୍ତି। ହଁ, ପ୍ରଭୁପାଦ ସାରା ପୃଥିବୀ ଜଗନ୍ନାଥକୁ ନେଇଗଲେ। ସାରା ପୃଥିବୀ ଜଗନ୍ନାଥ ଭକ୍ତ ହଉଛନ୍ତି, ହଜାର ଲକ୍ଷ ଲକ୍ଷ ଲୋକ ଆନନ୍ଦ ରଥଯାତ୍ରା, ଘରେ ଘରେ ଜଗନ୍ନାଥ, ଘରେ ଘରେ। ହଁ, ରଷିଆରେ ତ 100ଟା ଜାଗାରେ ରଥଯାତ୍ରା ହଉଛି,
ରଷିଆ ଏବେ ସେକେଣ୍ଡ ହେଇଗଲା।
ତ ସବୁ ଜାଗାରେ ହଉଛି। ତ ଏଇଟା ହଉଛି ସେଇ ମନ୍ଦିର, ପ୍ରାୟ 100 କୋଟି ଟଙ୍କା ନା 150 କୋଟି ଟଙ୍କା ଖର୍ଚ୍ଚ ହଉଛି ମନ୍ଦିର ପାଇଁ। ତ ଏ ମନ୍ଦିରରେ ସ୍କୋୟାର ଫୁଟ ନାହିଁ, ସ୍କୋୟାର ଫୁଟ ଅଛି ଏଠି।
ବ୍ୟାକ୍ ସାଇଡ୍
ମନ୍ଦିରରେ ସମସ୍ତଙ୍କୁ ଯୋଗଦାନ କରିବା ପାଇଁକି ଅନୁରୋଧ କରାହଉଛି। ଯେଉଁମାନଙ୍କର ବେଶୀ ଟଙ୍କା ପଇସା ଅଛି, ଅନେକ 1 କୋଟି 30 ଲକ୍ଷ, 1 ଲକ୍ଷ, 1.5 ଲକ୍ଷ ଟଙ୍କା ଦେଉଛନ୍ତି। ଗୋଟେ ଯଦି ଆପଣ ଗୋଟେ 1 ଲକ୍ଷ ଟଙ୍କା ଦେବେ, ଆପଣଙ୍କ ନାଁରେ ଗୋଟେ ଗୋଲ୍ଡେନ ବ୍ରିକ୍ ଇଟା, ଯେଉଁଠି ଭଗବାନ ବସେ ତା ତଳେ ରଖ ସ୍ଥାପନ କରାହବ, ଆପଣଙ୍କ ନାଁ ସେଠି ଲେଖା ହବ। କିନ୍ତୁ ଅନ୍ତତଃ ପକ୍ଷେ 1 ସ୍କୋୟାର ଫୁଟ ଜମି ତ ସମସ୍ତେ ଦେଇପାରିବେ। ସ୍କୋୟାର ଫୁଟ 7,000 ଟଙ୍କା। ହଁ, ସେ ପୁରା ମନ୍ଦିର ଏରିଆ ସବୁ କିଛି ନେଇକି ହିସାବ ଦେଖାଯାଏ, ଗୋଟେ ଗୋଟେ ସ୍କୋୟାର ଫୁଟ 7,000 ଟଙ୍କା। ଯେଉଁମାନେ 7,000 ଟଙ୍କା ଦେବେ, ତାହେଲେ ଆପଣଙ୍କ ନାଁ ସେଠି ରହିବ। ଗୋଟେ ଖାତାରେ ଲେଖିକି ଭଗବାନଙ୍କ ଚରଣ ତଳେ ରଖିବେ। ଯେତେ ଲୋକ ଡୋନେସନ୍ ଦେଉଛନ୍ତି, ତ ସାରା ଜୀବନ ପାଇଁ 7000 ଟଙ୍କା କ'ଣ କିଛି ନୁହଁ। ଏଇ ଯେ ମାୟାପୁର ମନ୍ଦିର ଯୋଗପୀଠ ଯିବେ ଆଜି, ଏଇ ଯୋଗପୀଠ ଯେତେବେଳେ ନିର୍ମାଣ ହେଲା, ଭକ୍ତିବିନୋଦ ଠାକୁର ଗୋଟେ ଲୋକଙ୍କଠୁ ଗୋଟିଏ ଗୋଟିଏ ଟଙ୍କା ନେଇଥିଲେ। ଏବେ ବି ଆମେ ଯେତେବେଳେ ଯାଉଛୁ ପଶ୍ଚିମ ଓଡ଼ିଶାରେ, ଲୋକମାନେ କହନ୍ତି କୋଉଠୁ ଆସିଛ? ମାୟାପୁର। ଓ ମାୟାପୁର, ଆମେ ଗୋଟେ ଟଙ୍କା ଡୋନେସନ ଦେଇଥିଲୁ ସେଠି। ହଁ, ଲୋକ କହୁଛନ୍ତି ଏଠି କନ୍ଧମାଳ ବୁଢ଼ା ବୁଢ଼ା ଲୋକମାନେ।
କନ୍ଧମାଳ।
ସେଥିପାଇଁ ଆମ ସାରା ପୃଥିବୀରୁ ସମସ୍ତଙ୍କଠୁ ଏ 7000 ଟଙ୍କା ଲେଖା ନିଆ ହେଉଛି। ହଁ, ତାହେଲେ ସେମାନେ ମନେ ରଖିବେ ଯେ ହଁ, ଏଇ ମନ୍ଦିର ପାଇଁ ମୁଁ ଦେଇଥିଲି। ଆପଣ ଯେତେବେଳେ ଆସିବେ ଗୋଟେ ସ୍କୋୟାର ଫୁଟରେ ଆପଣ ଛିଡ଼ା ହେବେ, ମୁଁ ମୋ ଜାଗାରେ ଛିଡ଼ା ହେଇଛି। ହଁ, ତ ଭଗବାନ କହୁଛନ୍ତି ମୋ ମନ୍ଦିର ପାଇଁ ଯିଏ ମୋ ମନ୍ଦିର ନିର୍ମାଣ କରିବ, ମୁଁ ତା ପାଇଁ ଘର ତିଆରି କରି ରଖିବି। କୋଉଠି ରଖିବି? ବୈକୁଣ୍ଠରେ, ଗୋଲକ ବୃନ୍ଦାବନରେ ରଖିବେ। ତ ଜୀବନରେ ଅନେକ ପଇସା ଖର୍ଚ୍ଚ କରୁଛନ୍ତି। ଆଜି ଏବେ ପଇସା ନ ଦେଲେ ବି ପ୍ଲେଜ୍ କରିକି ଯିବେ, ତାପରେ ଆକାଉଣ୍ଟ ନମ୍ବର ନେଇଯିବ।
ମହାରାଜ, ଏଇଠି ଟିକେ କିଏ ପ୍ଲେଜ୍, ଏଇଠି ଟିକେ ଆପଣ ମୁଖରେ।
ହଁ, ଏଇଠି କରିବ, ତମେ ପରେ ପଚାରିବ ଯଦି କିଏ କରିବେ। ଏ ଫର୍ମ ଦେଇଦେବେ ସମସ୍ତେ, ନିଜେ କରିବେ, ଫିଲ୍ଅପ୍ କରି ଦେଇଦେବେ।
କେବଳ 5ଟା ଅଛି, 5ଟା ଭାଗ୍ୟବାନ ଲୋକ।
ମାତ୍ର 5 ଜଣ କିଏ ଅଛି? 5 ଜଣ କିଏ କରିବେ? 5 ଜଣ କିଏ କରିବେ? ଏବେ ଟଙ୍କା ଦେଇଦେବ ନା ପରେ ଦେବେ? ପରେ ନେଇକି ଦେବେ। ଇନଷ୍ଟଲମେଣ୍ଟରେ ବି ଦେଇପାରିବେ, 2000 2000 କି ଇନଷ୍ଟଲମେଣ୍ଟରେ ନା କି?
5ଟା ଫର୍ମ ଅଛି ମୋ ପାଖରେ, କେହି ଯଦି ଚାହାନ୍ତି ଏବେ ପ୍ଲେଜ୍ କରିବା ପାଇଁ, ମାତ୍ର 7000 ପର ସ୍କୋୟାର ଫୁଟ। ହୋଲ ଲାଇଫରେ ଗୋଟେ ମନ୍ଦିର ପାଇଁ ତ କମ ସେ କମ ଦାନ କରନ୍ତୁ। ଆଉ ବିଶ୍ୱର ସବୁଠୁ ବଡ ମନ୍ଦିର।
ହଁ, ଏଇଟା ଆପଣଙ୍କର ସୌଭାଗ୍ୟର କଥା, ସମସ୍ତଙ୍କ ସୌଭାଗ୍ୟ ଭାଗ୍ୟ ହବ ନାହିଁ।
ମାନସୀ
ହଁ,
ପର୍ଟିକୁଲାର ଯିଏ ହାତ ଉଠେଇବେ।
ଲେଖା ହେଇଛି ମାନସୀ।
କିଏ କରିବେ? ଜଣେ ମାତାଜୀ କରିବେ। ହରି ବୋଲ। ମାତାଜୀ ମାନେ କରିବେ, ବାବାଜୀ ମାନେ କେହି ଚାହୁଁନାହାନ୍ତି, ସବୁ ପଇସା ମାତାଜୀ ମାନଙ୍କ ପାଖରେ ଦେଇଛି। ଲେଖି କିଏ ଲେଖି ରଖ ନା ଦେଇଦିଅ, ଫର୍ମ ଦେଇଦିଅ ତାଙ୍କୁ। ତାଛଡ଼ା ଆମର ଭଦ୍ରକ ବି ସୁନ୍ଦର ମନ୍ଦିର ନିର୍ମାଣ ହେଉଛି, ସେଠି ବି ଆପଣ ଯୋଗଦାନ କରିବେ। ଭଦ୍ରକ ମନ୍ଦିର କି ଦାନ ଦେଇଛନ୍ତି ମନ୍ଦିର ନିର୍ମାଣ ପାଇଁ କି? ଏଠି କିଏ ଅଛନ୍ତି?
ସେଠି ମହାରାଜ ସ୍କୋୟାର ଫୁଟ 3000।
ତାହେଲେ 3000 ଟଙ୍କା ସେଠି ବି ଦେବେ। ଆପଣ ନିଜ ଜାଗାରେ ମନ୍ଦିର ହେଉଛି, ହଁ, 3000 ଟଙ୍କା ଦେଲେ ମନ୍ଦିର ସଦସ୍ୟ ହେଇପାରିବେ, ସେଠି ଭଲ ହବ। ମନ୍ଦିର ସାଙ୍ଗେ ଯୁକ୍ତ ହୁଅନ୍ତୁ, ବୁଝିପାରିଲେ? ତାହେଲେ ମଣିଷ ଜୀବନ ସଫଳ ହବ। ଯୋଉଟା କହିଲି ଆନନ୍ଦ କରିକି, ଭୌତିକ ଆନନ୍ଦ କରିକି, ଭୌତିକ ଆନନ୍ଦଟା ଅନିତ୍ୟ।
ଭଦ୍ରକ କଥା ଟିକେ ଶୁଣନ୍ତୁ।
ସ୍ୱର୍ଗ ପୁଣ୍ୟ କରିକି ସ୍ୱର୍ଗ ଯିବ, ସେଟା ବି ଅନିତ୍ୟ। କିନ୍ତୁ ଭଗବାନ ପାଇଁ ଯେଟା କରିବେ ନିତ୍ୟ। ଏଇ ଜୀବନରେ ଭଗବାନ ପାଇଁ ଯେଟା କରିବେ ସେଟା ପର ଜୀବନକୁ ରହିବ। ଏଇ ଜୀବନରେ ଭଗବାନ କଥା ଯେତିକି ଜାଣିବେ, ଯାହା କରିବେ, ସେଟା ନିତ୍ୟ ଫଳ। କିନ୍ତୁ ପୁଣ୍ୟଟା ନିତ୍ୟ ଫଳ ନୁହଁ। ପୁଣ୍ୟଟା ପାପଟା ଅନିତ୍ୟ, ପାପ ପୁଣ୍ୟ ଭୋଗ ହେଇଯିବ। କିନ୍ତୁ ଭକ୍ତିଟା ହିଁ ଭବବନ୍ଧନରୁ ଉଦ୍ଧାର କରିକି ଭଗବତ ଧାମକୁ ନେବ। ଆଉ ଏ ଭକ୍ତି କରିବା ସିଦ୍ଧାନ୍ତ ଚିନ୍ତାଧାରାଟା କେବଳ ମନୁଷ୍ୟ ଜନ୍ମରେ ମିଳିବ। ଯେ ମନୁଷ୍ୟ ଜନ୍ମ ପାଇଛନ୍ତି ବୋଲି ନା ବସିକି ଶୁଣୁଛନ୍ତି, କୁକୁର ବିଡ଼ାଳ ବାଘ ଭାଲୁ ସେମାନେ ଶୁଣିପାରିବେ? ସେମାନେ ଭକ୍ତି କରିପାରିବେ ନା ବୁଝିପାରିବେ? କିନ୍ତୁ ମଣିଷକୁ ସେ ଶକ୍ତି ଦେଇଛନ୍ତି। କିନ୍ତୁ ଆମେ ଯଦି ସେଇ ଶକ୍ତିଟା କାମକୁ ନ ଲଗେଇବା, କୁକୁର ବିରାଡ଼ି ବାଘ ଭାଲୁଙ୍କ ଭଳିଆ ଖାଲି ଆହାର ନିଦ୍ରା ଭୟ ମୈଥୁନ କରିବା, ତାହେଲେ ମନୁଷ୍ୟ ଜୀବନଟା ବିଫଳ ହେଇଗଲା ନା? ହଁ, ମନୁଷ୍ୟ ଜନ୍ମ ନିଷ୍ଫଳ ହେଇଗଲା। ସେଇଥିପାଇଁ ମନୁଷ୍ୟ ଜୀବନକୁ ସଫଳ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ କିଛି ଭକ୍ତି କରିବାକୁ ପଡ଼ିବ। ଏଇ ଦେହ ତ ଅନିତ୍ୟ ନା, କେବେ ଚାଲିଯିବ ଠିକ ଅଛି, ହଁ, କେବେ ଚାଲିଯିବ ଠିକ ନାହିଁ। ସେଥିପାଇଁ କି ଯେଉଁମାନେ ଖୁବ୍ ବୁଦ୍ଧିମାନ ବ୍ୟକ୍ତି, ସମୟ ଥାଉ ସେମାନେ ଭଗବତ ଭକ୍ତି କରିବେ, ନହେଲେ ମନୁଷ୍ୟ ଜନ୍ମ ନିଷ୍ଫଳ ହେଇଯିବ, ହେଳାରେ କଟେଇବା କଥା ନୁହଁ। ସମସ୍ତେ ଆପଣ ଘର ଗୃହେ ଥାକ ବନେ ଥାକ ସଦା ହରି ବୋଲେ ଡାକ। ଯୋଉଠି ଆପଣ ରହୁଛନ୍ତି ହରିନାମ କରିବେ। ନାମାଶ୍ରୟ କରି ଯତନେ ତୁମେ ଥାକହ ଆପନ କାଜେ। ଆମକୁ ଭଗବାନଙ୍କ ସମୟରେ ବହୁତ କିଛି ଜାଣିବାର ରହିଛି, ଭଗବତ ଗୀତାରୁ ବହୁତ କିଛି ଜାଣିବାର ରହିଛି। କାହା କାହା ଘରେ ଗୀତା ଅଛି ହାତଳ? ଭଗବତ ଗୀତା କାହା ଘରେ ଅଛି? ବା ଖୁବ ଭଲ, ସମସ୍ତଙ୍କର ଗୀତା ଅଛି। ଓଡ଼ିଆ ଲୋକ ସମସ୍ତଙ୍କର ଗୀତା ଅଛି, ଭଲ। ପ୍ରତିଦିନ ଗୀତା ପଢ଼ନ୍ତି କୋଉମାନେ? ଅନେକ ପଢ଼ନ୍ତି, ବା ସୁନ୍ଦର।
ମହାରାଜ, ଭଗବତ ଗୀତା ମୌଳିକ ରୂପ ନାହିଁ ମହାରାଜ।
ନା ଭଗବତ ଗୀତା ଯୋଉଟା ଇସ୍କନରୁ ବାହାରିଛି, ପ୍ରଭୁପାଦ ଭାଷ୍ୟ ଲେଖିଛନ୍ତି, ସେ ଗୀତା ନେବେ, ସେ ଗୀତା ରଖିବେ, ଆଉ ସେଟା ପଢ଼ିବେ।
ଅଛି ମହାରାଜ।
ପଢ଼ିବା ପରେ କ'ଣ କରିବେ ନା ପାଳନ କରିବେ। ଲୋକଙ୍କ ଧାରଣା କ'ଣ ନା ଗୀତା ଶୁଣିଲେ ପାପ ମୁକ୍ତ ହେଇଯିବ, ସ୍ୱର୍ଗ ଚାଲିଯିବ। ଏଇଟା ଗୀତାର ଯଥାର୍ଥ ଲକ୍ଷ୍ୟ ନୁହଁ, ଉଦ୍ଦେଶ୍ୟ ନୁହଁ, ଏଇଟା একটা ସାଇଡ୍ ଇଫେକ୍ଟ। ଗୀତାଟା ଶୁଣିବା ପାଇଁ କି ନୁହଁ, ଗୀତାଟା ହଉଛି ଆମକୁ କରିବା ପାଇଁ କି। ଗୀତାଟା ହଉଛି ଭଗବାନଙ୍କର ଆଇନ ବହି।
ଲୋକମାନଙ୍କର ଗୋଟେ ଧାରଣା ଗୀତା ଟିକେ ଶୁଣ, ବୁଢ଼ ବୁଢ଼ୀ ହେଇଗଲେ, ଯୁବକମାନେ ତ ପଢ଼ିବେନି, ବୁଢ଼ା ବୁଢ଼ୀ ହେଲେ ଗୀତା ଶୁଣିବା। ଏଇ ଧାରଣାଟା ଲୋକଙ୍କୁ ଆମର ହିନ୍ଦୁ ଧର୍ମକୁ ନଷ୍ଟ କରିଦେଲା। ଗୀତାରେ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି କ'ଣ ଖାଇବ, କେମିତି ବସିବ, କେମିତି କଥା କହିବ, ହଁ ସବୁ କିଛି ଦିଆହେଇଛି, ସେଟାକୁ ପାଳନ କରିବାକୁ ପଡ଼ିବ। ଲୋକଙ୍କର ଗୀତା ନାହିଁ, ଗୀତା ଥିଲେ ପଢ଼ୁନାହାନ୍ତି, ପଢ଼ୁଥିଲେ ବୁଝୁନାହାନ୍ତି, ବୁଝୁଥିଲେ ପାଳନ କରୁନାହାନ୍ତି, ତାହେଲେ କେମିତି ହବ? ତଳେ ଉତ୍କଳ ଭୂମି ହେଉଛି ଉତ୍କଳ ସମ ଦେଶ ନାସ୍ତି। ଉତ୍କଳ ଭୂମି ହେଉଛି ପୃଥିବୀର ସବୁଠୁ ଶ୍ରେଷ୍ଠ ସ୍ଥାନ, ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ। କିନ୍ତୁ ସେଇଥିରେ ଉତ୍କଳରେ ଜନ୍ମ ହେଇକି ଯଦି ଆମେ ଗୀତା ଭାଗବତ ଜାଣିବାନି, ଭଗବତ ଭକ୍ତି କରିବାନି, ତାହେଲେ କ'ଣ ହେଲା? ଭଗବାନ ବହୁ ପୂର୍ବ ସୁକୃତି ଫଳରେ ଉତ୍କଳରେ ଜନ୍ମ ଦେଲେ, କିନ୍ତୁ ଉତ୍କଳରେ ଜନ୍ମ ହେଇକି ବି ଆମେ ଯଦି ଶୁଦ୍ଧ ଭକ୍ତି କରିବାନି ତାହେଲେ ଲସ୍ ନା, ଖାଲି ସୁଖ ମାଛ ଖାଇକି ଜୀବନ ନଷ୍ଟ ହବ, ଲାଭଟା କ'ଣ ହବ? ସେଥିପାଇଁ କି ଆମକୁ ସିରିୟସ୍ ହେବାକୁ ପଡ଼ିବ ଏଇସବୁ ବ୍ୟାପାରରେ, ବୁଝିପାରିଲେ? ତାହେଲେ ଭଲ ହବ। ପ୍ରଭୁପାଦ ଗୀତା ପଢ଼ନ୍ତୁ। ପ୍ରଭୁପାଦ ଗୀତାଟା ପୂର୍ବ ଆଚାର୍ଯ୍ୟମାନଙ୍କର ବ୍ୟାଖ୍ୟା ଅନୁସାରେ କହି ସେଇ ଗୀତା ପଢ଼ିକି ଆଜି ଆମେରିକା, ଜର୍ମାନ, ଜାପାନର ଲୋକ ସବୁ ଛାଡ଼ି ଛୁଡ଼ି ଦେଇ କୃଷ୍ଣଙ୍କ ଚରଣ କମଳ ଆତ୍ମସମର୍ପଣ କରୁଛନ୍ତି, କୋଟିପତି ଘରର ଲୋକମାନେ ବି। ହଁ, କିନ୍ତୁ ଆମେ କ'ଣ ଷ୍ଟେସନ ପାଖର ଲୋକ ଟ୍ରେନ୍ ଫେଲା ହେଲା ଭଳିଆ ଆମେ ବୁଝୁନେ। କିନ୍ତୁ ଆମ ବହି ପଢ଼ିକି ମୁସଲମାନ, ଖ୍ରୀଷ୍ଟିଆନ ମାନେ ସେମାନେ ସବୁ ଭଗବାନଙ୍କ ଆତ୍ମସମର୍ପଣ କରୁଛି ନା, ଆମର ଘରର ସମ୍ପତ୍ତି। ହଁ, ଆମେ ଟିକେ ବୁଝିପାରୁନେ।
ଆମ ଓଡ଼ିଆ ହିନ୍ଦୁ ଲୋକ ବି ବହୁତ ଖ୍ରୀଷ୍ଟିଆନ ଧର୍ମ ନେଇଯାଉଛନ୍ତି, ଅନ୍ୟ ଧର୍ମ ଚାଲି ଯାଉଛନ୍ତି।
ଖ୍ରୀଷ୍ଟିଆନ ନା, ସେଟା ତ କାହିଁକି ହଉଛି ନା, ଆମର ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରୁଛନ୍ତି, ଆମର ହିନ୍ଦୁମାନେ ଖାଲି ଭୋଗ ଲଗା, ଚଣ୍ଡ ଦେଇଦିଅ, ଦକ୍ଷିଣା ଦେଇକି ବାଜା ହଉଛି। ସବୁ ମନ୍ଦିର ହଉଛି କି ନାହିଁ? ଜଗନ୍ନାଥ ମନ୍ଦିର ପ୍ରଚାର ହଉଛି? ଭାଟିକାନରେ ସବୁ ପ୍ରଚାର କରୁଛନ୍ତି ଜଗନ୍ନାଥ। ତିରୁପତିରେ 20,000 କୋଟି ଟଙ୍କା ବ୍ୟାଙ୍କରେ ଅଛି, କ'ଣ ଲାଭ ହବ? ସରକାର ନେଇକି ସବୁ ରାସ୍ତାଘାଟ ବନଉଛି। ଆରେ ସେଟାକୁ ଭଗବାନ ବାଣୀ ପ୍ରଚାର କର। ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି? $50 ବିଲିୟନ ତାଙ୍କ ବଜେଟ୍ ଆମର ଖ୍ରୀଷ୍ଟିଆନ କରିବା ପାଇଁ,
ଭଗବତ ଗୀତା ବାଇବେଲ
ବାଇବେଲ
ବାଇବେଲ ସବୁ ଛାଡ଼ି ଦେଉଛନ୍ତି।
699
ଆମର ହିନ୍ଦୁମାନଙ୍କର ପ୍ରଚାର କରିବା ପ୍ରବଣତା ନାହିଁ। ପ୍ରଚାର କରିଦଉ, ହିନ୍ଦୁ ତ ହିନ୍ଦୁ ଧର୍ମ ପାଳନ କରୁନାହାନ୍ତି, ଗୀତା ପଢୁନାହାନ୍ତି, ବାଇବେଲ ମାନେ ଖ୍ରୀଷ୍ଟିଆନ ମାନେ ସମସ୍ତ ମୁସଲମାନ ଘରେ କୋରାନ ଦେଖିବେ, 5 ବାର ନମାଜ ପଢ଼ିବେ।
ପ୍ରଚାର କଣ?
ହିନ୍ଦୁମାନେ କ'ଣ କରିବେ ନା ପାଞ୍ଚ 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 ସାରା ଦିନ ନଭେଲ ବହି ପଢ଼ିବେ, ଟିଭି ସିନେମା ଦେଖିବେ। ଖ୍ରୀଷ୍ଟିଆନ ମାନେ ଆମେ ଯେତେବେଳେ ନର୍ଥ ଇଷ୍ଟରେ ବୁଲୁ, ଟ୍ରେନରେ ମୁଁ ଯାଏ, ସକାଳ ହେଲେ ଖ୍ରୀଷ୍ଟିଆନ ମାନେ ହାତ ଗୋଡ଼ ଧୋଇକି ବାଇବେଲ ପଢ଼ିବେ, ମୁସଲମାନ ସମସ୍ତେ ନମାଜ ପଢ଼ିବେ, ହିନ୍ଦୁମାନେ ଫେସବୁକ୍ ଦେଖିବେ। ବୁଝିପାରିଲେ? ହିନ୍ଦୁ ଅବସ୍ଥା ଖୁବ୍ ଖରାପ। ପୃଥିବୀର ସବୁଠୁ ଖରାପ ହେଉଛି ହିନ୍ଦୁମାନଙ୍କର। କିନ୍ତୁ ହିନ୍ଦୁମାନେ ଅହଙ୍କାର, ଆମେ ହିନ୍ଦୁ ବିରାଟ ବଡ଼ ହିନ୍ଦୁ ନାହିଁ, ଆଉ ହିନ୍ଦୁ ବୋଲି କିଛି ଚିହ୍ନନ୍ତିନି ଆଉ। ସେଇଥିପାଇଁ କି ଆମକୁ ଯଥାର୍ଥ ରୂପେ ପ୍ରଭୁପାଦଙ୍କ ଗୀତା ପଢ଼ିବାକୁ ପଡ଼ିବ, ହରିନାମ କରିବାକୁ ପଡ଼ିବ, ନିଜ ଜୀବନଟା ବଞ୍ଚେଇବାକୁ ପଡ଼ିବ। ନହେଲେ ସନାତନ ଧର୍ମ ରହିବନି। ସବୁ ଖ୍ରୀଷ୍ଟିଆନ ହେଇଗଲେ। ତମର ମିଜୋରାମ, ନାଗାଲାଣ୍ଡ 3ଟା ଷ୍ଟେଟ୍ରେ 99% ଖ୍ରୀଷ୍ଟିଆନ। ଓଡ଼ିଶାରେ ସବୁ ଖ୍ରୀଷ୍ଟିଆନ ହେଇଯିବେ, କନ୍ଧମାଳରେ ସବୁ ବିଭିନ୍ନ ଏରିଆରେ। ସେଥିପାଇଁ ଆମର ଇସ୍କନ ଟ୍ରାଇବାଲ କେୟାର ଆରମ୍ଭ କରାହେଇଛି। ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁରେ ସବୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, କେରଳରେ ସବୁ ମୁସଲମାନ ହେଇଯାଉଛନ୍ତି।
ରାଜସ୍ଥାନ।
ବୁଝିପାରିଲେ? ଆପଣଙ୍କର ନାତିପୁତି ସମୟରେ ଦେଖିବା ଆଉ ଭାରତ ବେଶୀ ରହିବ। ଯଦି ଆମେ ବର୍ତ୍ତମାନ ଯଦି ଆମେ ନିଜେ ସଜାଗ ହବ, ନିଜକୁ ପାଳନ କରିବାକୁ ପଡ଼ିବ ନା।
ସଜାଗ ନହେବା।
ତମ ପୁଅକୁ ପଚାର ତ 12 ମାସର ନାଁ ଜାଣେ? ବୈଶାଖ ଜ୍ୟେଷ୍ଠ ବୋଲି କହିପାରିବ? ସେ କହିପାରିବନି। ସେ
ଜାନୁଆରୀ 25।
ଅନେକ ବାପାକୁ ଜାଣିନଥିବ, ପୁଅ କେମିତି କହିବ? କିନ୍ତୁ ଆମକୁ ଲଜ୍ଜା ଅଛି? ଏ ଜ୍ଞାନ ହଉଛି କି? ସନାତନ ଧର୍ମକୁ ରକ୍ଷା କରିବ କେମିତିକା? ବାପାକୁ ତ ବାପା କହିବାକୁ ମାନନ୍ତି, ପିତା ଜାଣନ୍ତି, ଡାଡି କହୁଛନ୍ତି। ଆମେ ତ ଖ୍ରୀଷ୍ଟିଆନକୁ ଧର୍ମ ଗ୍ରହଣ କରୁଛେ। ଆମେ ଭାବୁଛେ ମୋ ପୁଅ ଯଦି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବ ତାହେଲେ ଭଲ ହବ, ତାହେଲେ କ'ଣ ହବ ଅବସ୍ଥା? ବୁଝିପାରିଲ? ଗୁରୁକୁଳ ନାହିଁ, କିଛି ନାହିଁ, ବର୍ତ୍ତମାନ ଅବସ୍ଥା ଖୁବ ଖରାପ। ଏନି ଏଇଟା ସବୁ ବୁଝିକି ଆପଣ ଗୀତା ଭଲ କରି ପଢ଼ନ୍ତୁ, ଆମର ଭଦ୍ରକ ମନ୍ଦିର ସାଙ୍ଗେ ଯୁକ୍ତ ହୁଅନ୍ତୁ। ହଁ, ଗୀତା ସମସ୍ତେ ଜପ କରନ୍ତୁ, ଜପମାଳା ନିଅନ୍ତୁ। ଜପ କରିବାର କିଛି ନିଷେଧ ନାହିଁ। ଭଗବାନ ନାମ କଲେ ଆସ୍ତେ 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 ଠିକ ହବ। ଠିକ ଅଛି।
ଏକାଦଶୀ।
ଏକାଦଶୀ ବ୍ରତ ପାଳନ କଲେ ଭଲ। ଏକାଦଶୀ କଲେ ବିଷ୍ଣୁ ଭକ୍ତି ବଢ଼ିବ। ହଁ, ତ ଏକାଦଶୀ ଦିନ ପଞ୍ଚଶସ୍ୟ ବିବର୍ଜିତ, 5ଟା ଶସ୍ୟ ଖାଇବେନି, କାହିଁକି ପଞ୍ଚଶସ୍ୟରେ ପାପ ପୁରୁଷ ବାସ କରେ। ଯେତେବେଳେ ଏକାଦଶୀ ବ୍ରତ ପ୍ରକଟ ହେଲେ ସମସ୍ତେ ଏକାଦଶୀ କଲେ ପାପ ପୁରୁଷର ଜାଗା ନାହିଁ। ତ ପାପ ପୁରୁଷ ଭଗବାନଙ୍କୁ କଲେ, କହିଲେ ମୋତେ ତ ତୁମେ ଜନ୍ମ ଦେଇଛ, ମୁଁ କୋଉଠି ରହିବି? ଏକାଦଶୀ ଆସିଲେ କାହାର ଆଶ୍ରୟ ରହିବି? ଭଗବାନ କହିଲେ ତୁ 5ଟା ଶସ୍ୟକୁ ଆଶ୍ରୟ କରିକି ରହିବୁ: ଧାନ, ଡାଲି, ଗହମ, ସୋରିଷ ଓ ଯବ।
ଏଇ ପାଞ୍ଚଟାରେ ପାପ ପୁରୁଷ ବାସ କରେ। ତ ଏକାଦଶୀ ଦିନ ଏଇଟା ଯିଏ ଖାଇବ ସେ ମୁଠା ମୁଠା ପାପ ଖାଇବ। ସେଥିପାଇଁ ଚେଷ୍ଟା କରିବେ ଏକାଦଶୀ ଦିନ ଏଇଟା କରିବେନି। ଏକାଦଶୀ ଦିନ ଆହୁରି ଅନେକ ରକମ ଖାଇବାର ରହିଛି, ଭଲ ମନ୍ଦ ଖାଇବେ, କ'ଣ ଅଛି, ଫଳ ଖାଇବେ, ସବଜି ଖାଇବେ, କ୍ଷୀର ଖାଇବେ, ଏସବୁ ଜିନିଷ କରିବେ, କିଛି ଅସୁବିଧା ନାହିଁ। ଏକାଦଶୀ କଲେ ଶରୀର ପାଇଁ ବି ଭଲ, ମନ ବି ଶୁଦ୍ଧ ରହିବ, ଶରୀର ସୁସ୍ଥ ରହିବ। କାରଣ ଏକାଦଶୀ ପୂର୍ଣ୍ଣିମା ଅମାବାସ୍ୟାରେ ଶରୀର ଉପରେ ଖୁବ୍ ପ୍ରଭାବ ପଡ଼େ। ଭାତ ଖାଇବାଟା ଭଲ ନୁହଁ, ଫଳମୂଳ ଖାଇଲେ ସେତିକି ଭଲ ହେବ। ଏକାଦଶୀର ମୂଳ ଲକ୍ଷ୍ୟ ହେଉଛି, ଏକାଦଶୀର ଆଉ ବହୁ ଗୁଣ ରହିଛି, ହଁ, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି କୃଷ୍ଣ ଭକତି ବସତି ବସତି ବୋଲେ ପରମ ଆଦରେ ବରି। ମାଧବ ତିଥି, ଏକାଦଶୀକୁ ବୋଲା ହୁଏ ମାଧବ ତିଥି। ଏ ଭକ୍ତିର ମା। ଯିଏ ଏକାଦଶୀ କରିବ ତାର ଆସ୍ତେ ଆସ୍ତେ ଭକ୍ତି ହେବ। ଆମର ଓଡ଼ିଶାରେ କିଛି ଏକାଦଶୀ କରନ୍ତି, ଆଉ କିଛି ବଡ଼ ଏକାଦଶୀ କରନ୍ତି, ଚାରିଟା ବଡ଼ ଏକାଦଶୀ, ସେ ରୁଟି ଖାଇ କରନ୍ତି। ତ ବେଙ୍ଗଲରେ କହନ୍ତି ଏଟା ଆଟାଦଶୀ, ଅଟାଦଶୀ, ଅଟାଦଶୀ, ଏକାଦଶୀ ଅଟାଦଶୀ।
ଆଟା।
ରୁଟି ଭିତରେ ରହିଛି ପାପ ପୁରୁଷ।
ଓଡ଼ିଶାରେ ବି କୁହନ୍ତି ବିଧବା ମାନେ ହିଁ ଏକାଦଶୀ କରିବେ।
ହଁ, ନାଇଁ, ଏଇଟା ଭୁଲ ଧାରଣା। ବିଧବା ମାନେ କହନ୍ତି, ସେ ବିଧବା ତାଙ୍କ ଧାରଣା କ'ଣ, ବିଧବା ମାନେ ତ ସ୍ୱାମୀ ନାହିଁ ତ ତାଙ୍କର ଶରୀରକୁ ନିୟନ୍ତ୍ରଣ କରିବା ପାଇଁ କି ଏଇଟା କରିବେ, କିନ୍ତୁ ସେଟା ଗୋଟେ ସାଇଡ୍ ଇଫେକ୍ଟ।
ଏଇଟା ଓଡ଼ିଶାରେ ହଉଛି ଆକ୍ଚୁଆଲି। ମୋ ସାଙ୍ଗ ଜଣେ ଦିଲ୍ଲୀରେ, ସିଏ ଫ୍ରେଣ୍ଡ ଜଣେ, ସିଏ ଏକାଦଶୀ କରୁଛନ୍ତି, ସିଏ ମ୍ୟାରେଡ୍।
ତ ଓଡ଼ିଶାରେ ସେ ଭୁଲ ଧାରଣା, ଆଉ ଭୁଲ ଧାରଣା ଅଛି କି ଯଦି କରିବୁ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କରିପାରିବେ।
ଏଇ ପୁତୁରା ଗୋଟେ ଶିଖେଇ ଦେଇକି
ନା ନା, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯିଏ ସେ କରିପାରେ, ଯାହାର ମନ ଡାକିଲା ସେ କରିବ।
ନା, ମୋ ସାଙ୍ଗ ଜଣେ ସେ ଏକାଦଶୀ କରୁଛି।
5 ବର୍ଷ ବୟସଠୁ 80 ବର୍ଷ ଭିତରେ ସମସ୍ତଙ୍କୁ କରିବାର ଅଧିକାର ରହିଛି। ଚୈତନ୍ୟ ମହାପ୍ରଭୁ ନିଜେ କରିକି ଦେଖିଲେ ନା, ସଚୀମାତାଙ୍କୁ କହିଲେ ତୁ ମୋର ଗୋଟେ ଭିକ୍ଷା ତୋ ପାଖରେ। କ'ଣ ଭିକ୍ଷା? ତୁ ଏକାଦଶୀ କରିବୁ। ତା ମାଆଙ୍କୁ କହିଲେ ତୁ ଏକାଦଶୀ କରିବୁ। ଏକାଦଶୀ ସମସ୍ତେ କରିବା ଭଲ। ଏକାଦଶୀ ଯେତେ କରିବେ ସମାଜର କଲ୍ୟାଣ ହେବ ସେତେ। ଚିନ୍ତା କରି ଦେଖ, ଯଦି ସାରା ପୃଥିବୀ ଲୋକ ଏକାଦଶୀ କରିବେ, ହଁ, ତାହେଲେ କେତେ ସରପ୍ଲସ୍ ଆମର ଫୁଡ ଗ୍ରେନ୍ ସରପ୍ଲସ୍ ହେଇଯିବ, ଇକୋନୋମିକ ଡେଭଲପମେଣ୍ଟ ହେବ। আর ଏମିତି ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି ପ୍ରତି 15 ଦିନରେ ଥରେ ପେଟକୁ ବିଶ୍ରାମ ଦେବା ଦରକାର, ସ୍ୱାସ୍ଥ୍ୟ ପାଇଁ ବି ଭଲ। ତାହେଲେ ହେଲ୍ଥ ହବ, ଇକୋନୋମିକ ଡେଭଲପମେଣ୍ଟ ହବ, ମେଣ୍ଟାଲ ପିସ୍ ପାଇବା, ସମାଜର ଲୋକମାନେ କେତେ ଶୃଙ୍ଖଳିତ ହେଇଯିବେ, ବିଭିନ୍ନ ଭଲ ଗୁଣ ରହିଛି।
ସାଇଣ୍ଟ ସାଇଣ୍ଟିଫିକ।
କିନ୍ତୁ ଲୋକମାନେ କଳି ଯୁଗର ପ୍ରଭାବ ତ କି ଭଲ ହେବାକୁ ଇଚ୍ଛା ନାହିଁ କାହାର, ତ ଖରାପ ହେଲେ ଆନନ୍ଦ। ଲୋକମାନେ ସାଧୁ ହେଇଯାଉଛନ୍ତି ଭକ୍ତମାନେ, ଆରେ ମୋ ପୁଅକୁ ସାଧୁ କରିଦେଲା, ହଁ ମୋ ପୁଅକୁ ବାବା ସାଧୁ ହେଇଗଲା। ମାନେ ପୁଅ ଅସାଧୁ ହେଲେ ଖୁବ ଖୁସି, ସେ ଜୁଆ ଚୋରି କରିବ, ବଦମାସି କରିବ, ରାଜନୀତି କରିବ, ହା ହା ମୋ ଛୁଆଟା କେତେ ଭଲରେ, ଛୁଆ ସାଧୁ ହେଇଗଲା କାହିଁକି କୁହ? ଏଇ ହେଉଛି କଥା। ବାପା ମା ଛୁଆ ସାଧୁ ହେବାକୁ ଚାହିଁବେନି, ଅସାଧୁ ହେଲେ ମୋ ପୁଅଟା ଖୁବ ଭଲ, ତାଇ ନା ଗୁଣ୍ଡାଗିରି କରିବ, ବଦମାସିଗିରି କରିବ, ମୋ ପୁଅଟା ପୁଅ ଭଳିଆ ପୁଅ ପାଇଛି ନା। ହଁ, ଏଇ ହେଉଛି କଥା। ଏଇ ଅଜ୍ଞାନ, ହଁ, ଜଗତର ଅଜ୍ଞାନରେ ଭରି ଯାଇଛି। ବର୍ତ୍ତମାନ ଜୀବନ ଲକ୍ଷ୍ୟ ହେଇଯାଇଛି କୌଣସି ପଢ଼ାଶୁଣା କରିକି ଚାକିରି କରିକି ଟିକେ ପୁଅ ଝିଅ ପୋଷିଲି ତ ଜୀବନଟା ସାର୍ଥକ ହେଇଗଲା। ଆଉ ବୁଝୁନାହାନ୍ତି ଯେ ମନୁଷ୍ୟ ଜୀବନ ଆହୁରି ଉନ୍ନତ ଲକ୍ଷ୍ୟ ରହିଛି। କିଛି କିଛି ବୁଢ଼ା ଲୋକମାନେ ଆସିକି କହନ୍ତି, ମହାରାଜ ମୁଁ ଶାନ୍ତିରେ ମରିବି। କ'ଣ ହେଲା? ଆଉ କ'ଣ ଜୀବନ ଯାହା ଥିଲା ସବୁ କରି ପକେଇଲି, ଆଉ କ'ଣ କରିଲ? ନା ମୋର ଦୁଇଟା ପୁଅ ଥିଲେ, ତାଙ୍କ ପାଇଁ ଦୁଇଟା ଫ୍ଲାଟ୍ ବାଡ଼ି କରିଦେଇଛି, ଦୁଇଟା ବୋହୂମା ହେଇଗଲେ, ଝିଅଟା ବାହା ହେଇଗଲା, ବାସ୍ ମୋର କର୍ତ୍ତବ୍ୟ ଶେଷ, ମୁଁ ଶାନ୍ତିରେ ମରିବି। ଏ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକି ଏଇଟା ମନେ କରୁଛି ମୁଁ ଶାନ୍ତିରେ ମରିବି। ଆରେ ମୁଁ ତ କୁକୁର ବିରାଡ଼ିଙ୍କର ଠୁ ଜନ୍ମ ହେଇଥିଲେ ଏକା ଜିନିଷ ପାଇଥାନ୍ତି ନା, ମୋର କ'ଣ ସମସ୍ୟା ଥିଲା? ମନୁଷ୍ୟ ଜନ୍ମ ପାଇକି ଟିକେ ପୁଅ ଝିଅଙ୍କୁ ଟିକେ ଫ୍ଲାଟ୍ ବାଡ଼ି କରିଦେଲି, ଝିଅକୁ ବାହା କରିଦେଲି, ମୋର କର୍ତ୍ତବ୍ୟ କାମ ହେଇଗଲା। କି ମୂର୍ଖ ଏଇଟା! ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଲେ, ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିବ ଦୁଃଖ କହିବ କାହାରେ। ଆମେ କୃଷ୍ଣ ଭଜନ କଲେନି, କେ ମୁଁ କେ আমি କେନ ଆମେ ଯାରେ ତାପତ୍ରୟ, ଆମେ ଚିନ୍ତା କଲେନି ମୁଁ କିଏ, କାହିଁକି ଜଗତକୁ ଆସିଛି, ମୃତ୍ୟୁ ପରେ କୋଉଠିକି ଯିବି, ମୋର ଯଥାର୍ଥ କଲ୍ୟାଣ କ'ଣ, ଏସବୁ ଚର୍ଚ୍ଚାରେ ଭଗବାନ ବୁଦ୍ଧି ଦେଇଛନ୍ତି, କିନ୍ତୁ ଆମେ କରିଲେନି। ହଁ, ଏଇଟା ହେଉଛି ସମସ୍ୟା ଆମର।
ତୁଳସୀ ମାଳି ବିଷୟ ଟିକେ, ତୁଳସୀ ମାଳି
ତୁଳସୀ ପଢ଼େଇଦେବ ସମସ୍ତେ, ଆଉ ପଢ଼ିପାରିବ। ତୁଳସୀ ମାଳି ପଢ଼ିବେ ଭଲ, ତୁଳସୀ ମାଳି, ତୁଳସୀ ଭକ୍ତି ପାଇଁ ଅନୁକୂଳ, କୃଷ୍ଣ ପ୍ରେମ ପ୍ରଦାୟିନୀ ତୁଳସୀ ମାଳ ପଢ଼ିଲେ ଭଲ। ତୁଳସୀ ମାଳ ତମେ ପଢ଼ ବା ନ ପଢ଼, ଯଦି ଅଫିସ ଯାଉଛ ଲଜ୍ଜା ଲାଗୁଛି ତାହେଲେ ଲମ୍ବା କରି ପଢ଼ିବେ। କିନ୍ତୁ ସବୁଠୁ ମୁଖ୍ୟ ହେଉଛି ଜପ କରିବା। ଜପର କୌଣସି ବିଧି ନିଷେଧ ନାହିଁ। ଜପ କରିବେ, ଗୀତା ପଢ଼ିବେ, ଏଇ ଦୁଇଟା କରନ୍ତୁ ଘରକୁ ଯାଇକି। ଯେ ନବଦ୍ୱୀପ ଆସିଲେ, ହଁ, ଆଉ ସବୁ ଧାମକୁ ଗଲେ ଗୋଟେ ଗୋଟେ ନିଜ ପ୍ରିୟ ଜିନିଷ ଛାଡ଼ିବା କଥା ଅଛି ନା କି? ଓଡ଼ିଶାରେ ବି ଅଛି। ହଁ, ଧାମ ଦର୍ଶନ ଯିବେ ନା, କାହାକୁ କଦଳୀ ଖାଇବାକୁ ଭଲ, ଆଉ ଜୀବନରେ କଦଳୀ ଖାଇବନି। କାହାକୁ ଆପେଲ ଭଲ, ଆପେଲ ଖାଇବନି। ଆପଣ ବି ଧାମରେ ଗୋଟେ ଜିନିଷ ଛାଡ଼ି ଦେଇକି ଯିବେ, ଏଇଠି ଫେରିକି ଆଉ ଖାଇବେନି। ଠିକ ଅଛି? ଚାହା ନା ମାଛ ହଉ, ଚାହା ହଉ, ମାଛଟା ତ ଖୁବ ପ୍ରିୟ ଓଡ଼ିଆ ମାନଙ୍କର। ଏଇଟା ଧାମରେ ଛାଡ଼ିକି ଗଲେ ତାତେ କଣ ଇନ୍ଦ୍ରିୟ ସଂଯମ ହବ, ବୁଝିପାରିଲେ? ଆମ ଓଡ଼ିଆ ଲୋକ ତ ମାନେ ଆମେରିକାର 7% ଲୋକ ନିରାମିଷ ଖାଆନ୍ତି, ଓଡ଼ିଶାରେ 2% ଲୋକ ନିରାମିଷ ଖାଆନ୍ତି। ପୃଥିବୀର ସବୁଠୁ ବେଶୀ ଆମିଷ ଖାଇବା ଲୋକ ହେଉଛି ଓଡ଼ିଶା।
ଗଙ୍ଗା ସ୍ନାନ କରିକି ସମସ୍ତେ ସେଇଠି ଛାଡ଼ି ଦେଇକି
ଯେତେଟା ପାରି କିଏ ବିଡ଼ି ଖାଉଛି, କିଏ ଚା ଖାଉଛି, କିଏ ମାଛ ଖାଉଛି। ଏଇଟା ପ୍ରତିକୂଳ, ବୁଝିପାରିଲେ? ଏଇଟା ଭକ୍ତିର ପ୍ରତିକୂଳ, ମାନସିକ ଚିନ୍ତାର ପ୍ରତିକୂଳ, ଶରୀରର ପ୍ରତିକୂଳ। ହଁ, ଏଇଟା ଆମେ ତ ଇନ୍ଦ୍ରିୟ ସଂଯମ କରିପାରୁନୁ ବୋଲି ଖାଉଛେ, କିନ୍ତୁ ଏଇଟା ସବୁ ପ୍ରତିକୂଳ। ଜୀବନ ନ ଏଗୁଡ଼ା ତ୍ୟାଗ କରିବା ତାଙ୍କର ଭଲ।
ଏ ଆମର ସାଙ୍ଗ ଆମିଷ ଖାଉନାହାନ୍ତି।
ଜୟ ହରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆଜି ତୁଳସୀ ମାଳି ନେଇକି ଯିବେ।
ହଁ, ଖୁବ ଭଲ। ଲମ୍ବା କରି ପିନ୍ଧିବ ଇଏ ତ ତମେ କାମ କରୁଛ, ରିଟାୟାର୍ଡ ହେଇଗଲଣି?
ନାଇଁ, ଆହୁରି 9 ବର୍ଷ ଚାକିରି ଅଛି।
ଇଏ ତ କଣ୍ଠିମାଳା ପଡ଼ିଛି।
8 ବର୍ଷ।
ଇଏ ତ ରେଲୱେରେ କାମ କରୁଛନ୍ତି, ରେଲୱେରେ କାମ କରୁଛନ୍ତି ନା?
ଆଜ୍ଞା।
ତାହେଲେ ଅସୁବିଧା ନାହିଁ, କଣ୍ଠିମାଳା ପଡ଼ିବ, କିଛି ଅସୁବିଧା ନାହିଁ। Very cold outside.
Hare Krishna.
Super cold.
Hare Krishna.
Hare Krishna.
Hare Krishna. ତ କାହାର ଯଦି କିଛି ପ୍ରଶ୍ନ ଥିବ?
ନା, ପ୍ରଶ୍ନ କି ଆମର ଆଉ ଗୋଟେ ମିଟିଂ ଅଛି, ଲୋକ ଆସିବେ।
ତ ସମସ୍ତେ ଯିଏ ବି କେହି ଚାହାନ୍ତି ବଡ ମନ୍ଦିର ପାଇଁ ଚେଷ୍ଟା କରିବେ ଭିତରକୁ ଯିବା ପାଇଁ, ବାକି ଦେଖାଯାଉ।
ମନ୍ଦିର, ବଡ ମନ୍ଦିର ପାଇଁ ତ ଚେଷ୍ଟା କରିବେ, ଦେଇପାରିଲେ ଭଲ, ନହେଲେ ଭଦ୍ରକ ମନ୍ଦିରରେ ଦେବେ। ଭଦ୍ରକ ମନ୍ଦିର ସାଙ୍ଗେ ଯୁକ୍ତ ହେବେ, ମନ୍ଦିର ଆସିବେ, ଏଠି ଭକ୍ତଙ୍କ ସାଙ୍ଗେ ମିଶିବେ। ହଁ, ଠିକ ଅଛି।
ହରେ କୃଷ୍ଣ। ତ ଆମେ ମହାରାଜଙ୍କ ପାଖରୁ ଦିବ୍ୟ କଥା ଶ୍ରବଣ କଲେ, ତ ସମସ୍ତେ ମହାରାଜ ପାଇଁ ଥରେ ଜୋର ସେ ହରିବୋଲ କହିବେ। ତ କେହି ଯଦି କିଛି ମହାରାଜଙ୍କୁ ଦକ୍ଷିଣା ଦେବା ପାଇଁ ଚାହାନ୍ତି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆଜି ଏକାଦଶୀରେ ତ ମହାରାଜ ମାନେ କିଛି ଦାନ ଦେଇପାରନ୍ତି। ହରେ କୃଷ୍ଣ।